ସିଡ଼ି ତ ସେଇମାନଙ୍କୁ ଦରକାର ଯେଉଁମାନଙ୍କୁ ଛାତ ଉପରକୁ ଯିବାର ଅଛି। ସିଡ଼ି ତ ସେଇମାନଙ୍କୁ ଦରକାର ଯେଉଁମାନଙ୍କୁ ଛାତ ଉପରକୁ ଯିବାର ଅଛି। ଆମ ଲକ୍ଷ୍ୟ ତ ଅନନ୍ତ ଆକାଶ। ଆମକୁ ସିଡ଼ି ଦରକାର ନାହିଁ, ଆମକୁ ଦରକାର ଡେଣା, କଠିନ ପରିଶ୍ରମ ଆଉ ଦୃଢ଼ ଆତ୍ମବିଶ୍ୱାସର ଡେଣା, ଯୋଉ ଡେଣାରେ କି ଉଡ଼ି ଉଡ଼ିକି ଆମେ ଅନନ୍ତ ଆକାଶ ପର୍ଯ୍ୟନ୍ତ ଯାଇପାରିବା। ତ ଏଇଭଳିଆ ଗୋଟେ ଷ୍ଟ୍ରଙ୍ଗ ମାଇଣ୍ଡସେଟ୍ ନେଇକି ଷ୍ଟାର୍ଟ କରିବା ରାସାୟନିକ ପ୍ରତିକ୍ରିୟା ଓ ରାସାୟନିକ ସମୀକରଣ ବା କେମିକାଲ ରିଏକ୍ସନ୍ସ ଆଣ୍ଡ ଇକ୍ୱେସନ୍ସ ଅଧ୍ୟାୟର ଲେକ୍ଚର ନମ୍ବର 5। ୟା ପୂର୍ବରୁ ଆମେ ଚାରିଟା କ୍ଲାସ୍ କରିସାରିଛୁ। ପୂର୍ବବର୍ତ୍ତୀ କ୍ଲାସରେ ଆମେ ପଢ଼ିଥିଲୁ ବିଭିନ୍ନ ପ୍ରକାରର ରାସାୟନିକ ପ୍ରତିକ୍ରିୟା ବିଷୟରେ, ଟାଇପ୍ସ ଅଫ୍ କେମିକାଲ ରିଏକ୍ସନ ବିଷୟରେ ଆମେ ପଢ଼ିଥିଲୁ। ମୁଖ୍ୟତଃ ପାଞ୍ଚ ପ୍ରକାର ରାସାୟନିକ ପ୍ରତିକ୍ରିୟା ଅଛି। କ'ଣ କ'ଣ? ସଂଶ୍ଳେଷଣ ପ୍ରତିକ୍ରିୟା, ବିଘଟନ ପ୍ରତିକ୍ରିୟା, ବିସ୍ଥାପନ ପ୍ରତିକ୍ରିୟା, ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା ଏବଂ ଜାରଣ ବିଜାରଣ ପ୍ରତିକ୍ରିୟା। ପାଞ୍ଚ ପ୍ରକାର ରାସାୟନିକ ପ୍ରତିକ୍ରିୟା ଅଛି। ଏଥିମଧ୍ୟରୁ ଚାରି ପ୍ରକାର ରାସାୟନିକ ପ୍ରତିକ୍ରିୟା ବିଷୟରେ ଆମେ ପୂର୍ବରୁ ହିଁ ଅଧ୍ୟୟନ କରିସାରିଛୁ। ମାନେ ଆମେ ପଢ଼ିସାରିଛୁ ସଂଶ୍ଳେଷଣ ପ୍ରତିକ୍ରିୟା, ବିଘଟନ ପ୍ରତିକ୍ରିୟା, ବିସ୍ଥାପନ ପ୍ରତିକ୍ରିୟା ଏବଂ ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା ବିଷୟରେ। ଆଉ କ'ଣ ବାକି ରହିଲା? ଜାରଣ ବିଜାରଣ ପ୍ରତିକ୍ରିୟା ବା ରିଡକ୍ସ ରିଏକ୍ସନ। ତ ଆଜିର ଭିଡ଼ିଓର ଟପିକ ହେଉଛି ଜାରଣ ବିଜାରଣ ପ୍ରତିକ୍ରିୟା ବା ରିଡକ୍ସ ରିଏକ୍ସନ। ତ ଚାଲ, ଡେରି ନ କରିକି ଷ୍ଟାର୍ଟ କରିବା। ଦେଖ, ପୂର୍ବ ପାଠର ଟିକେ ପୁନରାବୃତ୍ତି କରିଦେବା, ଠିକ ଅଛି? Hello and welcome to Revolution Education. ଦେଖ, ରାସାୟନିକ ପ୍ରତିକ୍ରିୟାର ପ୍ରକାର ଭେଦ, ଟାଇପ୍ସ ଅଫ୍ କେମିକାଲ ରିଏକ୍ସନ। ମୁଖ୍ୟତଃ ପାଞ୍ଚ ପ୍ରକାର ରାସାୟନିକ ପ୍ରତିକ୍ରିୟା ଅଛି: ସଂଶ୍ଳେଷଣ ପ୍ରତିକ୍ରିୟା, ବିଘଟନ ପ୍ରତିକ୍ରିୟା, ବିସ୍ଥାପନ ପ୍ରତିକ୍ରିୟା, ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା ଏବଂ ଜାରଣ ବିଜାରଣ ପ୍ରତିକ୍ରିୟା। ଏମାନଙ୍କ ମଧ୍ୟରୁ ଏଇ ଚାରି ପ୍ରକାର ରାସାୟନିକ ପ୍ରତିକ୍ରିୟା ବିଷୟରେ ଆମେ ପୂର୍ବରୁ ହିଁ ପଢ଼ି ସାରିଛୁ। ଦେଖ, ସଂଶ୍ଳେଷଣ ପ୍ରତିକ୍ରିୟା ବା କମ୍ବିନେସନ ରିଏକ୍ସନ। ସଂଶ୍ଳେଷଣ ପ୍ରତିକ୍ରିୟା କାହାକୁ କୁହାଯାଏ? ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଏକାଧିକ ପ୍ରତିକାରକ ମିଳିତ ହୋଇ ଗୋଟିଏ ମାତ୍ର ଉତ୍ପାଦ ପ୍ରଦାନ କରନ୍ତି, ତାହାକୁ କୁହାଯାଏ ସଂଶ୍ଳେଷଣ ପ୍ରତିକ୍ରିୟା ବା କମ୍ବିନେସନ ରିଏକ୍ସନ। ଫର ଏକ୍ଜାମ୍ପଲ, ଏ ଆଉ ବି ମିଶିକି ଆମକୁ ଦଉଛନ୍ତି ଏ ବି। ଏଠାରେ ପ୍ରତିକାରକ ସଂଖ୍ୟା ଦୁଇ, ମାନେ ଏକରୁ ଅଧିକ, କିନ୍ତୁ ଉତ୍ପାଦ ସଂଖ୍ୟା ଏକ। ତ ଏଭଳିଆ ରାସାୟନିକ ପ୍ରତିକ୍ରିୟାକୁ ଆମେ କହିପାରିବା ସଂଶ୍ଳେଷଣ ପ୍ରତିକ୍ରିୟା, ଠିକ ଅଛି? ତାପରେ ଦେଖ, ବିଘଟନ ପ୍ରତିକ୍ରିୟା। ସଂଶ୍ଳେଷଣ ପ୍ରତିକ୍ରିୟାର ବିଲକୁଲ ଓଲଟା ହେଉଛି ତମର ବିଘଟନ ପ୍ରତିକ୍ରିୟା ବା ଡିକମ୍ପୋଜିସନ ରିଏକ୍ସନ। ବିଘଟନ ପ୍ରତିକ୍ରିୟା କାହାକୁ କହିବା? ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଗୋଟିଏ ମାତ୍ର ପ୍ରତିକାରକ ବିଘଟିତ ହୋଇ ଏକାଧିକ ଉତ୍ପାଦ ପ୍ରଦାନ କରେ, ତାହାକୁ କୁହାଯାଏ ବିଘଟନ ପ୍ରତିକ୍ରିୟା। ଫର ଏକ୍ଜାମ୍ପଲ, ଏ ବି ବିଘଟିତ ହେଇକି ଆମକୁ ଦେଲା ଏ ଆଉ ବି। ତ ଏଭଳିଆ ରାସାୟନିକ ପ୍ରତିକ୍ରିୟାକୁ ଆମେ କହିପାରିବା ବିଘଟନ ପ୍ରତିକ୍ରିୟା ବା ଡିକମ୍ପୋଜିସନ ରିଏକ୍ସନ। ତାପରେ ଦେଖ, ବିସ୍ଥାପନ ପ୍ରତିକ୍ରିୟା ବା ଡିସପ୍ଲେସମେଣ୍ଟ ରିଏକ୍ସନ ବା ସିଙ୍ଗଲ ଡିସପ୍ଲେସମେଣ୍ଟ ରିଏକ୍ସନ ବୋଲି ମଧ୍ୟ କୁହାଯାଇପାରିବ। ଏଠି କ'ଣ ହୁଏ ନା, ଗୋଟେ ମୌଳିକ ଆଉ ଗୋଟେ ଯୌଗିକ ମଧ୍ୟରେ ରାସାୟନିକ ପ୍ରତିକ୍ରିୟା ହୁଏ। ଅଧିକ ପ୍ରତିକ୍ରିୟାଶୀଳ ମୌଳିକଟି ଯୌଗିକର ମୌଳିକକୁ ବିସ୍ଥାପିତ କରେ। ଏଭଳିଆ ରାସାୟନିକ ପ୍ରତିକ୍ରିୟାକୁ ଆମେ କହିପାରିବା ବିସ୍ଥାପନ ପ୍ରତିକ୍ରିୟା। ଫର ଏକ୍ଜାମ୍ପଲ, ଏ ବି ସି ସହିତ ରାସାୟନିକ ପ୍ରତିକ୍ରିୟା କରୁଛି। ଏଠାରେ ଏ ହେଉଛି ବି ଠାରୁ ଅଧିକ ପ୍ରତିକ୍ରିୟାଶୀଳ ମୌଳିକ। ତ ଏ କ'ଣ କରିବ ନା, ବି ର ସ୍ଥାନ ଅଧିକାର କରିବ, ବି କୁ ତା ଜାଗାରୁ ଉଠେଇକି ଫିଙ୍ଗିଦବ ଆଉ ସେଠି ନିଜେ ବସି ପଡ଼ିବ। ତ ଆମେ ପାଇବା ଏ ସି ପ୍ଲସ୍ ବି। ବୁଝିହେଲା? ଏଠି ସର୍ତ୍ତ ହେଉଛି ଏ ବି ଠାରୁ ଅଧିକ ପ୍ରତିକ୍ରିୟାଶୀଳ ମୌଳିକ ହେଇଥିବା ଦରକାର। ସେଇଥିପାଇଁ ତମକୁ ରିଏକ୍ଟିଭିଟି ସିରିଜ ବି ଶିଖେଇ ଦେଇଛି, ପ୍ରତିକ୍ରିୟାଶୀଳତାର କ୍ରମ, ଠିକ ଅଛି? ପୂର୍ବ କ୍ଲାସ ଯଦି ତମେ ଦେଖିଥିବ, ତାହେଲେ ତମକୁ ଜଣାଥିବ। ତାପରେ ଦେଖ, ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା, ମାନେ ଏଠି ଡବଲ ଡିସପ୍ଲେସମେଣ୍ଟ ହବ, ଦିଥର ବିସ୍ଥାପନ ହବ। ଏଠି କ'ଣ ହବ ନା, ଦିଟା ଯୌଗିକ ମଧ୍ୟରେ ରାସାୟନିକ ପ୍ରତିକ୍ରିୟା ସଂଗଠିତ ହବ ଏବଂ ସେମାନଙ୍କ ମଧ୍ୟରେ ଆୟନର ବିନିମୟ ଘଟିବ। ଫର ଏକ୍ଜାମ୍ପଲ, ଏ ବି ଆଉ ସି ଡି ଦୁଇଟି ଯୌଗିକ ମଧ୍ୟରେ ରାସାୟନିକ ପ୍ରତିକ୍ରିୟା ହେଲା। ଏ ଯାଇକି ସି ଜାଗାରେ ବସିବ ଆଉ ସି ଯାଇକି ଏ ଜାଗାରେ ବସିବ। ତ ଆମେ କ'ଣ ପାଇବା ଏଠି? ଆମେ ପାଇବା A D plus C B, A D plus C B। ବୁଝିହେଲା? ଇଏ ହେଉଛି ଆମର ଡବଲ ଡିସପ୍ଲେସମେଣ୍ଟ ରିଏକ୍ସନ। ଚାଲ, ଏତିକି ପର୍ଯ୍ୟନ୍ତ ଆମେ କମ୍ପ୍ଲିଟ କରିସାରିଛୁ। ଏ ଚାରି ପ୍ରକାର ରାସାୟନିକ ପ୍ରତିକ୍ରିୟା ସମ୍ବନ୍ଧରେ ଆମେ ଅଧ୍ୟୟନ କରିସାରିଛୁ। ତେବେ ବାକି କ'ଣ ରହିଗଲା? ଏଇ ପଞ୍ଚମ ରାସାୟନିକ ପ୍ରତିକ୍ରିୟା, ଯାହାର ନାମ ହେଉଛି ଜାରଣ ବିଜାରଣ ପ୍ରତିକ୍ରିୟା। ଇଂଲିଶରେ ଏହାକୁ କୁହାଯାଏ ରେଡକ୍ସ ରିଏକ୍ସନ। କ'ଣ କୁହାଯାଏ? ରେଡକ୍ସ ରିଏକ୍ସନ। ବାସ୍, ଏଉଠୁ ଷ୍ଟାର୍ଟ ହେଲା ଆମର କ୍ଲାସ। ବର୍ତ୍ତମାନ ଆମେ ବୁଝିବା ଜାରଣ ବିଜାରଣ ପ୍ରତିକ୍ରିୟା କାହାକୁ କୁହାଯାଏ। ନେକ୍ସଟ ପେଜକୁ ଯିବା। ଦେଖ, ଜାରଣ ବିଜାରଣ ପ୍ରତିକ୍ରିୟା ବା ରେଡକ୍ସ ରିଏକ୍ସନ। ଏଇ ଯୋଉ ରେଡକ୍ସ ଶବ୍ଦ ଅଛି, ଇଏ ଦିଟା ଅଲଗା ଅଲଗା ଶବ୍ଦକୁ ନେଇକି ତିଆରି ହେଇଛି। ଗୋଟେ ହେଲା ତୁମର ରେଡ୍ ଆଉ ଗୋଟେ ହେଲା ଓକ୍ସ, ନାଲିଆ ବଳଦ। ଆରେ ନା, ତା ମାନେ ସେୟା ନୁହେଁ, ନାଲିଆ ବଳଦ ନୁହେଁ। ତମେ କହିବ ଯେ ରେଡ୍ ମାନେ ନାଲିଆ, ଓକ୍ସ ମାନେ ବଳଦ, ତ ନାଲିଆ ବଳଦ ନାଇଁ। ରେଡ୍ ମାନେ ହେଉଛି ରିଡକ୍ସନ, ମାନେ ବିଜାରଣ। ବୁଝିହେଲା? ରେଡ୍ ମାନେ କ'ଣ? ରିଡକ୍ସନ।
ବା ବିଜାରଣ ପ୍ରତିକ୍ରିୟା। ସେଭଳିଆ ଓକ୍ସ ମାନେ ହେଉଛି ଅକ୍ସିଡେସନ ବା ଜାରଣ ପ୍ରତିକ୍ରିୟା। ବୁଝିହେଲା? ତ ଏଇ ଦିଟାକୁ ମିଶାଇ ଦେଲେ ହେଇଯିବ ଜାରଣ ବିଜାରଣ ପ୍ରତିକ୍ରିୟା। ତ ଜାରଣ ପ୍ରତିକ୍ରିୟା ଗୋଟେ ସେପାରେଟ ଜିନିଷ, ବିଜାରଣ ପ୍ରତିକ୍ରିୟା ଗୋଟେ ସେପାରେଟ ଜିନିଷ। ଯଦି କୌଣସି ରାସାୟନିକ ପ୍ରତିକ୍ରିୟାରେ ଜାରଣ ପ୍ରତିକ୍ରିୟା ଆଉ ବିଜାରଣ ପ୍ରତିକ୍ରିୟା ଏକା ସାଙ୍ଗରେ ସଂଗଠିତ ହେଉଥିବ, ତାହେଲେ ସେଭଳିଆ ରାସାୟନିକ ପ୍ରତିକ୍ରିୟାକୁ ଆମେ କହିପାରିବା ରେଡକ୍ସ ରିଆକ୍ସନ ବା ଜାରଣ ବିଜାରଣ ପ୍ରତିକ୍ରିୟା। ବୁଝିହେଲା? ତା ପୂର୍ବରୁ ଆମକୁ ବୁଝିବା ପାଇଁ ପଡ଼ିବ ଇଏ ଜାରଣ ପ୍ରତିକ୍ରିୟା କ'ଣ, ବିଜାରଣ ପ୍ରତିକ୍ରିୟା କ'ଣ। ବୁଝିହେଲା ନା? ତ ସେଇଥିପାଇଁ ଆମେ ବୁଝିବା ଜାରଣ ପ୍ରତିକ୍ରିୟା ବାସ୍ତବରେ କ'ଣ ହେଇଥାଏ। ଦେଖ, ଜାରଣ ପ୍ରତିକ୍ରିୟା ବା ଅକ୍ସିଡେସନ ରିଆକ୍ସନ ଦିଟା କଥା ହେଇପାରିବ। ଜାରଣ ପ୍ରତିକ୍ରିୟାରେ ଦିଟା କଥା ହେଇପାରିବ। କ'ଣ ନା ଆଇଦର ତମର ଅକ୍ସିଜେନର ସଂଯୋଗ ହେଇପାରିବ, ନହେଲେ ହାଇଡ୍ରୋଜେନର ବିଯୋଗ ହବ। ଠିକ ଅଛି? ଅକ୍ସିଜେନର ସଂଯୋଗ ନହେଲେ ହାଇଡ୍ରୋଜେନର ବିଯୋଗ। ଭଲ ଭାବରେ ଶୁଣ, ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଅକ୍ସିଜେନର ସଂଯୋଗ ହୁଏ କିମ୍ବା ହାଇଡ୍ରୋଜେନର ବିଯୋଗ ହୁଏ, ତାହାକୁ କୁହାଯାଏ ଜାରଣ ପ୍ରତିକ୍ରିୟା ବା ଅକ୍ସିଡେସନ ରିଆକ୍ସନ। ଦେଖ, ପ୍ରଥମେ ଆମେ ବୁଝିବା ଅକ୍ସିଜେନର ସଂଯୋଗକୁ ଆମେ କେମିତି କହିପାରିବା ଜାରଣ ପ୍ରତିକ୍ରିୟା ବୋଲି। ଏଠି କିଛି ଏକ୍ଜାମ୍ପଲ ଦିଆଯାଇଛି। କାର୍ବନ ସହିତ ଅକ୍ସିଜେନର ରାସାୟନିକ ପ୍ରତିକ୍ରିୟା ଘଟିକି କାର୍ବନ ଡାଇଅକ୍ସାଇଡ ଗ୍ୟାସ ସୃଷ୍ଟି ହେଉଛି। ଗ୍ୟାସକୁ ଦେଖିବା ପାଇଁ ଉପରକୁ ଗୋଟେ ତୀର ମାରିଦେଲି, ବୁଝିହେଲା? ଗ୍ୟାସ ଉପରକୁ ଉଡ଼ିଯିବ। ଠିକ ଅଛି? ତ ଦେଖ, କାର୍ବନ ଡାଇଅକ୍ସାଇଡ ଗୋଟେ ବର୍ଣ୍ଣହୀନ ଗ୍ୟାସ ହେଇଥାଏ। ୟାର ଯଦି ରଙ୍ଗ ପଚାରିବ, ତମେ କହିବ ବର୍ଣ୍ଣହୀନ। ଠିକ ଅଛି? ତ ଦେଖ, କାର୍ବନ ଅକ୍ସିଜେନ ସହିତ ରାସାୟନିକ ପ୍ରତିକ୍ରିୟା କରିକି କାର୍ବନ ଡାଇଅକ୍ସାଇଡ ଗ୍ୟାସ ସୃଷ୍ଟି କରେ। ଏଠି ଅକ୍ସିଜେନର ସଂଯୋଗ ହେଇଛି। ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଅକ୍ସିଜେନର ସଂଯୋଗ ହେବ, ତାକୁ ଆମେ କହିବା ଜାରଣ ପ୍ରତିକ୍ରିୟା। ଅକ୍ସିଜେନ ମିଶୁଛି ମାନେ ଜାରଣ ହେଉଛି। ବୁଝିହେଲା? ଏଠି ଦେଖ, ମ୍ୟାଗ୍ନେସିୟମ ସହିତ ଅକ୍ସିଜେନର ରାସାୟନିକ ପ୍ରତିକ୍ରିୟା ଘଟିକି ମ୍ୟାଗ୍ନେସିୟମ ଅକ୍ସାଇଡ ସୃଷ୍ଟି ହେଉଛି। ଇଏ ଏକ୍ସପେରିମେଣ୍ଟକୁ ଆମେ ଫାର୍ଷ୍ଟ କ୍ଲାସରୁ ହିଁ କରିସାରିଛୁ, ନୁହେଁ କି? ମ୍ୟାଗ୍ନେସିୟମ ରିବନକୁ ଯଦି ଆମେ ବାୟୁ ଉପସ୍ଥିତିରେ ଅକ୍ସିଜେନରେ ଜାଳିବା, ତାହେଲେ ଧଳା ଧଳା ଗୁଣ୍ଡ ଝଡ଼ି ପଡ଼େ। ସେଇ ଧଳା ଧଳା ଗୁଣ୍ଡ ହେଉଛି ମ୍ୟାଗ୍ନେସିୟମ ଅକ୍ସାଇଡ। ବୁଝିହେଲା? ତ ଏଇ ଯୋଉ ରାସାୟନିକ ପ୍ରତିକ୍ରିୟା ହେଉଛି, ଇଏ ଗୋଟେ ଜାରଣ ପ୍ରତିକ୍ରିୟା। କାହିଁକି? କାହିଁକି ନା ଏଠି ଅକ୍ସିଜେନର ସଂଯୋଗ ହେଉଛି। ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଅକ୍ସିଜେନର ସଂଯୋଗ ହେବ, ତାକୁ ଆମେ କହିବା ଜାରଣ ପ୍ରତିକ୍ରିୟା। ଇଏ ବି ଜାରଣ ପ୍ରତିକ୍ରିୟା। ବୁଝିହେଲା ନା? ତ ଏଇ ରାସାୟନିକ ସମୀକରଣ ଆମର ସମତୁଲ ନାହିଁ, ଆମେ ଚାହିଁଲେ ସମତୁଲ କରିଦେଇ ପାରିବା। ହେଇଗଲା ସମତୁଲ। ଦେଖିନିଅ, ଉଭୟ ପାର୍ଶ୍ୱରେ ମ୍ୟାଗ୍ନେସିୟମର ପରମାଣୁ ସଂଖ୍ୟା 2 ଅଛି ଏବଂ ଅକ୍ସିଜେନର ପରମାଣୁ ସଂଖ୍ୟା ମଧ୍ୟ 2 ଅଛି। ବୁଝିହେଲା? ତାପରେ ଦେଖ, କପର ଅକ୍ସିଜେନ ସହିତ ରାସାୟନିକ ପ୍ରତିକ୍ରିୟା କରିକି କପର ଅକ୍ସାଇଡ ସୃଷ୍ଟି କରୁଛି। ବୁଝିହେଲା? କପର ଅକ୍ସିଜେନ ସହିତ ରାସାୟନିକ ପ୍ରତିକ୍ରିୟା କରିକି କପର ଅକ୍ସାଇଡ ସୃଷ୍ଟି କରୁଛି। ଏଠି ଅକ୍ସିଜେନର ସଂଯୋଗ ହେଉଛି। ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଅକ୍ସିଜେନର ସଂଯୋଗ ହୁଏ, ତାକୁ ଆମେ କହିବା ଜାରଣ ପ୍ରତିକ୍ରିୟା ବା ଅକ୍ସିଡେସନ ରିଆକ୍ସନ। ଇଏ ହେଉଛି ଗୋଟେ ଜାରଣ ପ୍ରତିକ୍ରିୟା, କାହିଁକି ନା ଏଠି ଅକ୍ସିଜେନର ସଂଯୋଗ ହେଉଛି। ବୁଝିହେଲା? କିନ୍ତୁ ଏଠି ଦେଖ, ଆମର ଯୋଉ ରାସାୟନିକ ସମୀକରଣ ଅଛି, ଇଏ ସମତୁଲ ନାହିଁ। ତ ଗୋଟେ କାମ କର, ସମତୁଲ କରିଦିଅ। ହେଇଗଲା ସମତୁଲ। ବୁଝିହେଲା? ଗଣିଦିଅ, ଉଭୟ ପାର୍ଶ୍ୱରେ କପରର ପରମାଣୁ ସଂଖ୍ୟା 2 ଅଛି ଏବଂ ଉଭୟ ପାର୍ଶ୍ୱରେ ଅକ୍ସିଜେନର ପରମାଣୁ ସଂଖ୍ୟା ମଧ୍ୟ 2 ଅଛି। ତ ତମେ ବୁଝିଗଲ ଯେ ଅକ୍ସିଜେନର ସଂଯୋଗକୁ ଆମେ କହିବା ଜାରଣ ପ୍ରତିକ୍ରିୟା। ଆଉ ଗୋଟେ କଥା ବି ହେଇପାରିବ, ହାଇଡ୍ରୋଜେନର ବିଯୋଗ। ତ ଆମେ ଏମିତି ବି କହିପାରିବା, ଯେଉଁ ରାସାୟନିକ ପ୍ରତିକ୍ରିୟାରେ ହାଇଡ୍ରୋଜେନର ବିଯୋଗ ଘଟେ, ହାଇଡ୍ରୋଜେନ ଛାଡ଼ିକି ପଳଉଥିବ, ବୁଝିହେଲା, ସେଭଳିଆ ରାସାୟନିକ ପ୍ରତିକ୍ରିୟାକୁ ଆମେ କହିପାରିବା ଜାରଣ ପ୍ରତିକ୍ରିୟା। ଠିକ ଅଛି? ଦେଖ, ଏଠି କିଛି ଏକ୍ଜାମ୍ପଲ ଦିଆଯାଇଛି। CH3OH, ତାକୁ ଟିକେ ଗରମ କରିଦିଅ, ତମେ ପାଇବ CH2O, ଆଉ ତା ସହିତ ହାଇଡ୍ରୋଜେନ ଗ୍ୟାସ ବାହାରିକି ପଳେଇବ। ତ ଦେଖ, ଏଇ ଜାଗାରୁ ତମର ହାଇଡ୍ରୋଜେନ କଟିକି ପଳେଇଲା, ବାହାରିକି ପଳେଇଲା। ଯେଉଁ ରାସାୟନିକ ପ୍ରତିକ୍ରିୟାରେ ହାଇଡ୍ରୋଜେନର ବିଯୋଗ ହେଉଥିବ, ତାକୁ ଆମେ କହିବା ଜାରଣ ପ୍ରତିକ୍ରିୟା। ତ ଇଏ ବି ଗୋଟେ ଜାରଣ ପ୍ରତିକ୍ରିୟାର ଉଦାହରଣ, କାହିଁକିନା ଏଠି ହାଇଡ୍ରୋଜେନ କଟିକି ପଳଉଛି, ହାଇଡ୍ରୋଜେନର ବିଯୋଗ ହେଉଛି। ବୁଝିହେଲା? ଆଉ ଗୋଟେ ଏକ୍ଜାମ୍ପଲ ଦେଖିନିଅ, ମ୍ୟାଗ୍ନେସିୟମ ହାଇଡ୍ରାଇଡ୍। ମ୍ୟାଗ୍ନେସିୟମ ହାଇଡ୍ରାଇଡ୍ MgH2, ୟାକୁ ଟିକେ ଗରମ କରିଦିଅ, ତମେ ପାଇବ ମ୍ୟାଗ୍ନେସିୟମ ଅଲଗା ହେଇଯିବ ଆଉ ହାଇଡ୍ରୋଜେନ ଗ୍ୟାସ ରୂପରେ ଉଡ଼ିକି ପଳେଇବ। ତ ଏଠି ହାଇଡ୍ରୋଜେନର ବିଯୋଗ ହେଇଛି, ହାଇଡ୍ରୋଜେନ କଟିକି ପଳେଇଛି। ତ ଯେଉଁ ରାସାୟନିକ ପ୍ରତିକ୍ରିୟାରେ ହାଇଡ୍ରୋଜେନର ବିଯୋଗ ହୁଏ, ତାକୁ ମଧ୍ୟ ଆମେ କହିପାରିବା ଜାରଣ ପ୍ରତିକ୍ରିୟା। ଠିକ ଅଛି? ଆଉ ଗୋଟେ ଏକ୍ଜାମ୍ପଲ ଦେଖିନେବା, CH3 single bond CH3। ୟାର ନାମ କ'ଣ? ୟା ନାମ ହେଉଛି ଇଥେନ୍। ୟାର ନାମ କ'ଣ? ଇଥେନ୍। ଇଏ ହେଉଛି ଗୋଟେ କାର୍ବନ ଯୌଗିକ। ତମର ଚାପ୍ଟର ନମ୍ବର 4 ଅଛି, କାର୍ବନ ଏବଂ ଏହାର ଯୌଗିକ ବା କାର୍ବନ ଏଣ୍ଡ it's compound. ସେଇ ଅଧ୍ୟାୟରେ ତମକୁ ଜଣା ପଡ଼ିବ ଏମାନଙ୍କର ପ୍ରପର୍ଟିଜ ବିଷୟରେ। ବୁଝିହେଲା? କାର୍ବନ ଯୌଗିକ ସମ୍ବନ୍ଧରେ ଅଧ୍ୟୟନ କରିବା ଦରକାର। ପଢ଼େଇ ଦେବି, କିଛି ଟେନସନ ନିଅ ନାହିଁ, ଆଗକୁ ଗଲେ ଆମେ ପଢ଼ିବା। ହେଲା? ତ ଏଠି ଦେଖ, ଇଥେନ୍କୁ ଟିକେ ତାପ ଦେଇଦିଅ, ଟିକେ ଗରମ କରିଦିଅ। ଏପଟେ ତମର କ'ଣ ହେଇଗଲା? ଏଥିନ୍। ଇଏ ବାହାରିଲା ଏଥିନ୍, ଆଉ ତା ସହିତ ହାଇଡ୍ରୋଜେନ ଗ୍ୟାସ ମଧ୍ୟ ବାହାରିଲା। ତ ଦେଖ, ଏଠି ହାଇଡ୍ରୋଜେନର ବିଯୋଗ ହେଇଗଲା, ହାଇଡ୍ରୋଜେନ କଟିକି ପଳେଇଲା। ବୁଝିହେଲା ନା? ଏଠୁ ଗୋଟେ ହାଇଡ୍ରୋଜେନ ଆଉ ଏଠୁ ଗୋଟେ ହାଇଡ୍ରୋଜେନ ଛାଡ଼ିକି ପଳେଇଲେ। ଏଠି ଡବଲ ବଣ୍ଡ କାହିଁକି ଦିଆଯାଇଛି, ସେଟା ବୁଝିବା ଦରକାର ନାହିଁ, ସେଟା ଆମେ କାର୍ବନ ଅଧ୍ୟାୟରେ ଅଧ୍ୟୟନ କରିବା। ଠିକ ଅଛି?
ଇଏ ହେଉଛି ଆଲକିନ୍ ଶ୍ରେଣୀର ଯୌଗିକ। ଇଏ ଆଲକେନ୍ ଶ୍ରେଣୀର ଯୌଗିକ। ୟା ବିଷୟରେ ଆମେ ପଢ଼ିବା, ଟେନସନ୍ ନିଅନି। ତମେ ଏମିତି ଲେଖିଦେଇପାରିବ, ଏମିତି ଲେଖିଦିଅ C2H6। ୟାକୁ ଯଦି ଆମେ ଟିକେ ଗରମ କରିବା, ଆମେ ପାଇବା C2H4 plus H2 gas। ବୁଝିହେଲା? ଏମିତି ଲେଖିଦିଅ, ବୁଝିହେଲା? ତ ଏଠି ହାଇଡ୍ରୋଜେନର ବିଯୋଗ ହେଉଛି, ହାଇଡ୍ରୋଜେନ ଛାଡ଼ିକି ପଳାଉଛି। ଯେଉଁ ରାସାୟନିକ ପ୍ରତିକ୍ରିୟାରେ ହାଇଡ୍ରୋଜେନର ବିଯୋଗ ହେବ, ତାକୁ ଆମେ କହିବା ଜାରଣ ପ୍ରତିକ୍ରିୟା। ତ ଇଏ ବି ହେଇଗଲା ଜାରଣ ପ୍ରତିକ୍ରିୟା, ଅକ୍ସିଡେସନ ରିଆକ୍ସନ। ବୁଝିହେଲା? ସମସ୍ତେ ବୁଝିପାରିଲ ଯେ ଅକ୍ସିଜେନର ସଂଯୋଗକୁ ଆମେ କହିପାରିବା ଜାରଣ ପ୍ରତିକ୍ରିୟା, ନହେଲେ ହାଇଡ୍ରୋଜେନର ବିଯୋଗକୁ ବି ଆମେ କହିପାରିବା ଜାରଣ ପ୍ରତିକ୍ରିୟା। ଠିକ ଅଛି, ଚାଲ ବର୍ତ୍ତମାନ ଆମେ ଆଗକୁ ଯିବା, ଡେରି କରିବା ନାହିଁ। ଜାରକ ବା ଅକ୍ସିଡାଇଜିଂ ଏଜେଣ୍ଟ କ'ଣ ହେଇଥାଏ? ଜାରକ ବା ଅକ୍ସିଡାଇଜିଂ ଏଜେଣ୍ଟ କ'ଣ ହେଇଥାଏ? ଦେଖ, ଯେଉଁ ପ୍ରତିକାରକଟି ଅକ୍ସିଜେନ ତ୍ୟାଗ କରେ, ତାହାକୁ କୁହାଯାଏ ଜାରକ। ମନେ ରଖ, ଯେଉଁ ପ୍ରତିକାରକଟି ଅକ୍ସିଜେନ ତ୍ୟାଗ କରେ, ଅକ୍ସିଜେନ ତ୍ୟାଗ କରେ ମାନେ ତା ପାଖରେ ଅକ୍ସିଜେନ ଅଛି, ନହେଲେ କେମିତି ତ୍ୟାଗ କରିବ? ତମ ପାଖରେ ଯୋଉ ଜିନିଷଟା ଥିବ, ତାକୁ ହିଁ ତମେ ତ୍ୟାଗ କରିପାରିବ। ବୁଝିହେଲା ନା? ତ ଯେଉଁ ପ୍ରତିକାରକଟି, ମନେ ରଖିବ, ପ୍ରତିକାରକ, ଇଏ ଉତ୍ପାଦ ବିଷୟରେ କଥା ହିଁ ହଉନାହିଁ। ତ ଜାରକ କିମ୍ବା ବିଜାରକ ଯାହା ବି ତମକୁ ମାଗିଥିବ, ତାକୁ ଦେଖିବା ପାଇଁ କେବେ ବି ପ୍ରଡକ୍ଟ ସାଇଡକୁ ଅନେଇବ ନାହିଁ, ଉତ୍ପାଦ ସାଇଡକୁ ଦେଖିବ ନାହିଁ। ତମକୁ ଏଇ ପ୍ରତିକାରକ ପାର୍ଶ୍ୱରୁ ସବୁ ମିଳିଯିବ, ଜାରକ ବି ମିଳିଯିବ, ବିଜାରକ ବି ମିଳିଯିବ। ଠିକ ଅଛି? ତ ଜାରକ ବା ଅକ୍ସିଡାଇଜିଂ ଏଜେଣ୍ଟ କାହାକୁ କୁହାଯାଏ? ଯେଉଁ ପ୍ରତିକାରକଟି ଅକ୍ସିଜେନ ତ୍ୟାଗ କରେ, ତାହାକୁ ଜାରକ କୁହାଯାଏ। କିମ୍ବା ଆମେ ଏମିତି ବି କହିପାରିବା, ଯେଉଁ ପ୍ରତିକାରକଟି ହାଇଡ୍ରୋଜେନ ଗ୍ରହଣ କରେ, ତାକୁ ମଧ୍ୟ ଜାରକ କୁହାଯାଏ। ଯେଉଁ ପ୍ରତିକାରକ ଆର ପାଖକୁ ଯାଇକି ହାଇଡ୍ରୋଜେନକୁ ନେଇକି ବସିଯିବ, ତାକୁ ଆମେ କ'ଣ କହିବା? ଜାରକ ବୋଲି କହିବା। ତ ଜାରକର ଦିଟା ଡେଫିନେସନ ଲେଖିନିଅ ସମସ୍ତେ। ଯେଉଁ ପ୍ରତିକାରକଟି ଅକ୍ସିଜେନ ତ୍ୟାଗ କରେ, ଅକ୍ସିଜେନକୁ ହରେଇ ଦିଏ, ତାକୁ ଆମେ କ'ଣ କହିବା? ଜାରକ। ବା ଯେଉଁ ପ୍ରତିକାରକଟି ହାଇଡ୍ରୋଜେନ ଗ୍ରହଣ କରେ, ତାକୁ ମଧ୍ୟ ଆମେ କହିପାରିବା ଜାରକ। କିଛି ଏକ୍ଜାମ୍ପଲ ଦେଖିନେବା। ଦେଖ, Fe2O3 plus Al, ଏଠି କ'ଣ ତିଆରି ହେଲା? Al2O3 plus Fe। ତ ଏଠି ପ୍ରତିକାରକ ପାର୍ଶ୍ୱକୁ ଦେଖ, ମାଗିଛି ଏଠି ଜାରକ କିଏ। ତ ଜାରକ କିଏ ହବ? ଯେଉଁ ପ୍ରତିକାରକଟି ଅକ୍ସିଜେନ ତ୍ୟାଗ କରେ। ତ ଦେଖ, ଏଠି ପ୍ରତିକାରକ କାହା ପାଖରେ ଅକ୍ସିଜେନ ଅଛି, କିଏ ତ୍ୟାଗ କରିପାରିବ, କିଏ ହରେଇ ପାରିବ? ଏଇ ଦେଖ, Fe2O3, ୟାରି ପାଖରେ ଅକ୍ସିଜେନ ଅଛି, ତା ମାନେ ଏଇ ହଉଛି ଜାରକ। ଇଏ କିଏ? ଇଏ ହଉଛି ଆମର ଜାରକ। କ'ଣ ହେଇଗଲା ଇଏ? ଇଏ ହେଇଗଲା ଆମର ଜାରକ ବା ଅକ୍ସିଡାଇଜିଂ ଏଜେଣ୍ଟ, ଜାରକ। ଠିକ ଅଛି? ଯାହା ପାଖରେ ଅକ୍ସିଜେନ ଅଛି, ସିଏ ହିଁ ତ ତ୍ୟାଗ କରିପାରିବ। ଦେଖ, ଆର ପାଖକୁ ଗଲା ବେଳକୁ ତା ପାଖରେ ଅକ୍ସିଜେନ ନଥିବ। Fe2O3, ଇଏ ଅକ୍ସିଜେନକୁ ଛାଡ଼ି ଦେଇଥିବ, ଖାଲି Fe ହେଇଥିବ। ଦେଖିନିଅ, ନଥିବ ଆର ପାଖରେ। ଦେଖ, ଏଠି Fe ଏକଲା ହେଇଯାଇଛି। ବୁଝିହେଲା ନା? ତ ଏଇଠି Fe2O3, ଇଏ ହେଉଛି ତମର ଜାରକ। ଠିକ ଅଛି? ଯାହା ପାଖରେ ଅକ୍ସିଜେନ ଅଛି, ଯିଏ ତ୍ୟାଗ କରିପାରିବ, ସିଏ ହେଲା ଜାରକ। ତାପରେ ଦେଖ, ଏଠି ଦେଖ, ଆଉ ଗୋଟେ ସମୀକରଣ ତମର ଦିଆଯାଇଛି। ଏଠି କୁହ ଜାରକ କିଏ? ପ୍ରତିକାରକ ପାର୍ଶ୍ୱକୁ ଦେଖିବ, ଉତ୍ପାଦ ପାର୍ଶ୍ୱକୁ ଅନେଇବ ହିଁ ନାହିଁ। ଏଠି କାହା ପାଖରେ ଅକ୍ସିଜେନ ଅଛି? MnO2 ହେଲା, ମାଙ୍ଗାନିଜ ଅକ୍ସାଇଡ। ୟାରି ପାଖରେ ହିଁ ଅକ୍ସିଜେନ ଅଛି, ଆର ପାଖକୁ ଗଲା ବେଳକୁ ନଥିବ। ଦେଖ, ନାହିଁ, ଏଠି ମାଙ୍ଗାନିଜ ଏକଲା ହେଇଯାଇଛି, ଅକ୍ସିଜେନ ଆଲୁମିନିୟମ ନେଇକି ପଳେଇଛି। ତ ଏଠାରେ ମାଙ୍ଗାନିଜ ଅକ୍ସାଇଡ, ଇଏ ହେଉଛି ତମର ଜାରକ। ଠିକ ଅଛି? ଜାରକ କିଏ ଜାଣିପାରୁଛ? ତାପରେ ଦେଖ, ZnO, zinc oxide plus carbon, ଆର ପାଖରେ ହେଇଯାଇଛନ୍ତି ଜିଙ୍କ ଏବଂ କାର୍ବନ ମନୋଅକ୍ସାଇଡ। ତ ଏଠି କାର୍ବନଟା ଅକ୍ସିଜେନକୁ ନେଇକି ପଳେଇଛି। ବୁଝିଗଲା? କିଏ ତ୍ୟାଗ କରିଛି ନା ଜିଙ୍କ ଅକ୍ସାଇଡ, ୟାରି ପାଖରେ ଥିଲା ଆଉ ଇଏ ତ୍ୟାଗ କରିଛି। ତ ଇଏ ହେଉଛି ଆମର ଜାରକ। ଜାରକ କିଏ? Zinc oxide. Zinc oxide ହେଉଛି ଏଠାରେ ଜାରକ। ଠିକ ଅଛି? ଜାରକ କେମିତି ଜାଣିବ ତମେ ବୁଝିପାରିଲ, କାହାର କିଛି ଅସୁବିଧା ନାହିଁ। ଚାଲ ଆମେ ନେକ୍ସଟ ଟପିକକୁ ଯିବା। ପରବର୍ତ୍ତୀ ଟପିକ ହେଉଛି ଏଠାରେ ବିଜାରଣ ପ୍ରତିକ୍ରିୟା ବା ରିଡକ୍ସନ ରିଏକ୍ସନ। ବିଜାରଣ ପ୍ରତିକ୍ରିୟା ବା ରିଡକ୍ସନ ରିଏକ୍ସନ। ତ ବର୍ତ୍ତମାନ ବୁଝିବା ଯେ ବିଜାରଣ ପ୍ରତିକ୍ରିୟା କାହାକୁ କୁହାଯାଏ। ତ ଏଠି ବି ଦିଟା କେସ୍ ହେଇପାରିବ, ଆଇଦାର ତମର ହାଇଡ୍ରୋଜେନର ସଂଯୋଗ ହବ, ନହେଲେ ଅକ୍ସିଜେନର ବିଯୋଗ ହବ। ଠିକ ଅଛି? ଜାରଣ ପ୍ରତିକ୍ରିୟାର ବିଲକୁଲ ଓଲଟା ଜିନିଷଟା। ଜାରଣରେ କ'ଣ ହଉଥିଲା? ଅକ୍ସିଜେନର ସଂଯୋଗ ହଉଥିଲା, ହାଇଡ୍ରୋଜେନର ବିଯୋଗ ହଉଥିଲା। କିନ୍ତୁ ଏଠି ଦେଖ, ବିଜାରଣ ପ୍ରତିକ୍ରିୟାରେ ହାଇଡ୍ରୋଜେନର ସଂଯୋଗ ହବ, ଅକ୍ସିଜେନର ବିଯୋଗ ହବ। ବୁଝିହେଲା ନା? ଓଲଟା ପୁରା। ହାଇଡ୍ରୋଜେନର ସଂଯୋଗକୁ ଆମେ କହିବା ବିଜାରଣ ପ୍ରତିକ୍ରିୟା। କିଛି ଏକ୍ଜାମ୍ପଲ ନେଇଯିବା। ନାଇଟ୍ରୋଜେନ ଆଉ ହାଇଡ୍ରୋଜେନ ମଧ୍ୟରେ ରାସାୟନିକ ପ୍ରତିକ୍ରିୟା ଘଟିକି ତମର ଏମୋନିଆ ତିଆରି ହେଉଛି, NH3। ବୁଝିହେଲା? ତ ଏଠି ଯେହେତୁ ହାଇଡ୍ରୋଜେନର ସଂଯୋଗ ହେଉଛି, ୟାକୁ ଆମେ କ'ଣ କହିବା? ବିଜାରଣ ପ୍ରତିକ୍ରିୟା ବୋଲି କହିବା। ବୁଝିହେଲା?
ସେଇଭଳିଆ ଦେଖ, କାର୍ବନ ମୋନୋକ୍ସାଇଡ ଏବଂ ହାଇଡ୍ରୋଜେନ ଗ୍ୟାସକୁ ମିଶେଇକି ଯଦି ଆମେ ବାୟୁମଣ୍ଡଳୀୟ ଚାପ ରଖିବା 340 ATM, ମାନେ ଆଟମୋସ୍ଫିୟରିକ ପ୍ରେସର, ତାହେଲେ ଆମକୁ ପ୍ରଡକ୍ଟରେ କ'ଣ ମିଳିବ ଏଠି? CH3OH। ବୁଝିହେଲା? ଏଠି ହାଇଡ୍ରୋଜେନର ସଂଯୋଗ ହେଉଛି। ଯେଉଁ ରାସାୟନିକ ପ୍ରତିକ୍ରିୟାରେ ହାଇଡ୍ରୋଜେନର ସଂଯୋଗ ହେବ, ତାକୁ ଆମେ କହିବା ବିଜାରଣ ପ୍ରତିକ୍ରିୟା। ଠିକ ଅଛି। ତାପରେ ଦେଖ, ଅକ୍ସିଜେନର ବିଯୋଗ। ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଅକ୍ସିଜେନର ବିଯୋଗ ହୁଏ, ଅକ୍ସିଜେନ କଟିଯାଏ, ତାକୁ ଆମେ କହିବା ବିଜାରଣ ପ୍ରତିକ୍ରିୟା। ଯେମିତିକି ଦେଖ, ଜିଙ୍କ ଅକ୍ସାଇଡ ଆଉ କାର୍ବନ ମଧ୍ୟରେ ରାସାୟନିକ ପ୍ରତିକ୍ରିୟା ଘଟିକି ଜିଙ୍କ ଆଉ କାର୍ବନ ମୋନୋକ୍ସାଇଡ ବାହାରିଲା। ତ ଏଠାରେ ଅକ୍ସିଜେନର ବିଯୋଗ ହେଲା, ଅକ୍ସିଜେନ ନାହିଁ। ଦେଖ, ଏଠି ଜିଙ୍କ ପାଖରେ ଅକ୍ସିଜେନ ଥିଲା, ଆର ପାଖକୁ ଗଲା ବେଳକୁ ନାହିଁ। ତ ଇଏ ହେଇଗଲା ଆମର ବିଜାରଣ। କ'ଣ ହେଇଗଲା ଇଏ? ବିଜାରଣ। ବୁଝିହେଲା? ସେଇଭଳିଆ ଆଉ ଗୋଟେ ଏକ୍ଜାମ୍ପଲ ଦିଆଯାଇଛି। କପର ଅକ୍ସାଇଡ ସହିତ ହାଇଡ୍ରୋଜେନ ଗ୍ୟାସର ସଂଯୋଗ କଲେ ଆମେ ପାଇବା କପର ଆଉ ଜଳ। ବୁଝିହେଲା? ତ ଦେଖ, ଏ ପାଖରେ ଆମର କପର ଅକ୍ସାଇଡ ଥିଲା, କପର ପାଖରେ ଅକ୍ସିଜେନ ଥିଲା, ଆର ପାଖକୁ ଗଲା ବେଳକୁ ନାହିଁ। ତ ଏଠାରେ ଅକ୍ସିଜେନର ବିଯୋଗ ହେଇଛି। ତ ଯେଉଁ ଜାଗାରେ ଅକ୍ସିଜେନର ବିଯୋଗ ହବ, ତାକୁ ଆମେ କ'ଣ କହିବା? ବିଜାରଣ ପ୍ରତିକ୍ରିୟା ବୋଲି କହିବା। ତ ଇଏ ବି ହେଉଛି ଆମର ଗୋଟେ ବିଜାରଣ ପ୍ରତିକ୍ରିୟାର ଉଦାହରଣ। ବୁଝିହେଲା? ସମସ୍ତେ ଜାରଣ ପ୍ରତିକ୍ରିୟା ବୁଝିପାରିଲ, ବିଜାରଣ ପ୍ରତିକ୍ରିୟା ବୁଝିପାରିଲ, କାହାର କିଛି ଅସୁବିଧା ନାହିଁ। ଏବେ ଆମେ ଡାଇରେକ୍ଟ କୋଉଠିକି ଯିବା ଜାଣିଛ? ବିଜାରକ ପାଖକୁ। ଜାରକ ପଢିକି ଆସିଲେନି କି? ତ ଏବେ ପଢିବା ବିଜାରକ। ତ ଦେଖିବା ରିଡ୍ୟୁସିଂ ଏଜେଣ୍ଟ ବା ବିଜାରକ କାହାକୁ କୁହାଯାଏ। ଦେଖ, ଯେଉଁ ପ୍ରତିକାରକଟି ଅକ୍ସିଜେନ ଗ୍ରହଣ କରେ, ତାହାକୁ ବିଜାରକ କୁହାଯାଏ। ଓଲଟା, ଜାରକର ଓଲଟା ହେଉଛି ବିଜାରକ। ଜାରକ ଅକ୍ସିଜେନ ତ୍ୟାଗ କରୁଥିଲା, କିନ୍ତୁ ବିଜାରକ ଅକ୍ସିଜେନ ଗ୍ରହଣ କରେ। ବୁଝିହେଲା? ତ ଯେଉଁ ପ୍ରତିକାରକଟି ଅକ୍ସିଜେନ ଗ୍ରହଣ କରେ, ତାହାକୁ ବିଜାରକ କୁହାଯାଏ। କିମ୍ବା ୟାର ଆଉ ଗୋଟେ ବି ଡେଫିନେସନ ସମ୍ଭବ, ଯେଉଁ ପ୍ରତିକାରକଟି ହାଇଡ୍ରୋଜେନ ତ୍ୟାଗ କରେ, ତାହାକୁ ଆମେ ବିଜାରକ ବୋଲି କହିବା। ଠିକ ଅଛି। ଯେଉଁ ପ୍ରତିକାରକଟି ଅକ୍ସିଜେନ ଗ୍ରହଣ କରେ କିମ୍ବା ହାଇଡ୍ରୋଜେନ ତ୍ୟାଗ କରେ, ତାହାକୁ ବିଜାରକ ବୋଲି କୁହାଯାଏ। ଇଂଲିଶରେ କହିବା ରିଡ୍ୟୁସିଂ ଏଜେଣ୍ଟ। କିଛି ଏକ୍ଜାମ୍ପଲ ନେଇଯିବା। ଦେଖ, ସେଇ ଦେଖ, Fe2O3, ତା ସହିତ Al aluminium ମିଶେଇବା, ଆମେ ପାଇବା ଆଲୁମିନିୟମ ଅକ୍ସାଇଡ ପ୍ଲସ୍ ଆଇରନ୍ ବା ଲୁହା। ଠିକ ଅଛି। ତ ଦେଖ, ଏଠାରେ ଅକ୍ସିଜେନ କିଏ ଗ୍ରହଣ କରୁଛି? ଏଇ ଆଲୁମିନିୟମ। ପ୍ରତିକାରକ କଥା ଚିନ୍ତା କରିବା। ଏଠି ଜମାରୁ ବି ପ୍ରଡକ୍ଟ ସାଇଡକୁ ଅନେଇବ ନାହିଁ। ପ୍ରତିକାରକ ପାର୍ଶ୍ୱରେ ହିଁ ତମକୁ ମିଳିଯିବ ଜାରକ ଆଉ ବିଜାରକ। ଜମାରୁ ତମେ ପ୍ରଡକ୍ଟ ବା ଉତ୍ପାଦ ପାର୍ଶ୍ୱକୁ ଅନେଇବ ନାହିଁ। ଯଦି ପ୍ରଶ୍ନରେ ଆସିଥିବ ଜାରକ କିଏ, ବିଜାରକ କିଏ, ଅପସନରେ ଦେଇଥିବ, ଅପସନରେ ଏସବୁ ବି ଦେଇଥିବ, କିନ୍ତୁ ଏସବୁକୁ ତମକୁ ଅନେଇବାର ହିଁ ନାହିଁ, ଇଗ୍ନୋର ମାରିବ। କେବଳ ତମକୁ ପ୍ରତିକାରକ ଦେଖିକି ବାଛିବା ପାଇଁ ପଡ଼ିବ ଜାରକ ଆଉ ବିଜାରକ କିଏ। ଠିକ ଅଛି। ତ ଦେଖ, ଏଇ ଯୋଉ ଆଲୁମିନିୟମ ଅଛି, ଆଲୁମିନିୟମ ହେଉଛି ଏଠାରେ ବିଜାରକ। ବିଜାରକ କାହିଁକି? କାହିଁକି ନା ଇଏ ଅକ୍ସିଜେନ ଗ୍ରହଣ କରୁଛି। ଇଏ ଅକ୍ସିଜେନକୁ ଛଡେଇକି ନେଇକି ପଳେଇଛି। ଆର ପାଖରେ ଦେଖ, ଅକ୍ସିଜେନ ଆସିଯାଇଥିବ ଆ ପାଖରେ। ବୁଝିହେଲା ନା? ତାପରେ ଦେଖ, ଜିଙ୍କ ଅକ୍ସାଇଡ ସହିତ କାର୍ବନର ରାସାୟନିକ ପ୍ରତିକ୍ରିୟା ଘଟିକି ଜିଙ୍କ ଆଉ କାର୍ବନ ମୋନୋକ୍ସାଇଡ ସୃଷ୍ଟି ହେଉଛି। ତ ଏଠାରେ କାର୍ବନ ହେଉଛି ଗୋଟେ ବିଜାରକ। କାର୍ବନ ବିଜାରକ କାହିଁକି? ଦେଖ, କାର୍ବନ ପାଖରେ ଅକ୍ସିଜେନ ନାହିଁ, ସେ ଆର ପାଖକୁ ଗଲା ବେଳକୁ ପାଇଯାଇଛି। ବୁଝିହେଲା? ତ ଇଏ କ'ଣ କରୁଛି? କାର୍ବନ ଅକ୍ସିଜେନକୁ ଗ୍ରହଣ କରୁଛି। ବୁଝିହେଲା? ତ ଇଏ ହବ ଆମର ବିଜାରକ। ତାପରେ ଦେଖ, କପର ଅକ୍ସାଇଡ ସହିତ ହାଇଡ୍ରୋଜେନର ରାସାୟନିକ ପ୍ରତିକ୍ରିୟା ଘଟିକି କପର ଆଉ ଜଳ ସୃଷ୍ଟି ହେଉଛି। ତ ଏଠାରେ ଅକ୍ସିଜେନ କିଏ ଗ୍ରହଣ କରୁଛି? ହାଇଡ୍ରୋଜେନ। ଏ ପାଖରେ ହାଇଡ୍ରୋଜେନ ପାଖରେ ଅକ୍ସିଜେନ ନଥିଲା, ଆର ପାଖକୁ ଗଲା ବେଳକୁ ଆସିଯାଇଛି। ବୁଝିହେଲା? ତ ଏଠାରେ ବିଜାରକ ହେଉଛି ତମର ନିଜେ ହାଇଡ୍ରୋଜେନ। ବୁଝିହେଲା? କାହାର କିଛି ଅସୁବିଧା ନାହିଁ। ଜାରକ ସମସ୍ତେ ବୁଝିପାରିଲ, ବିଜାରକ ସମସ୍ତେ ବୁଝିପାରିଲ। ଚାଲ, ବର୍ତ୍ତମାନ ଆମେ ଆଗକୁ ଯିବା। ଦେଖ, ଏଠି ଗୋଟେ କନସେପ୍ଟ ପଢିବା ଆମେ। କନସେପ୍ଟଟି କ'ଣ ଅଛି ନା, ଯେଉଁ ପ୍ରତିକାରକଟି ଜାରକ ତାହା ବିଜାରିତ ହୁଏ, ଯେଉଁ ପ୍ରତିକାରକଟି ବିଜାରକ ତାହା ଜାରିତ ହୁଏ। ଜାରକ ଯିଏ ବିଜାରିତ ହବ, ବିଜାରକ ଯିଏ ଜାରିତ ହବ। ଏଇଟା ଟିକେ ମନେ ରଖିଥିବ, ହେଲା। ପରୀକ୍ଷାରେ ତମର ଉଭୟ ପ୍ରକାରର ପ୍ରଶ୍ନ ଆସିପାରେ। ଏମିତି ପଚାରି ଦେଇପାରେ ଯେ ଏହି ରାସାୟନିକ ପ୍ରତିକ୍ରିୟାରେ ଜାରକ କିଏ, କିମ୍ବା ପ୍ରଶ୍ନ ଆସିଯାଇପାରେ ଯେ ଏହି ରାସାୟନିକ ପ୍ରତିକ୍ରିୟାରେ କିଏ ଜାରିତ ହଉଛି। ଦିଟା ଯାକର ଉତ୍ତର ଅଲଗା ଆସିବ। ଜାରକ କିଏ ଆଉ କିଏ ଜାରିତ ହଉଛି, ଇଏ ଦିଟା ପ୍ରଶ୍ନର ଉତ୍ତର ଅଲଗା ଆସିବ। କେମିତି? ଦେଖ, ଏଠି ଗୋଟେ କନସେପ୍ଟ ତମେ ମନେ ରଖ, ଯିଏ ବିଜାରକ ସେ ଜାରିତ ହୁଏ, ଆଉ ଯିଏ ଜାରକ ସେ ବିଜାରିତ ହୁଏ। ବିଜାରକ ଜାରିତ ହୁଏ, ଜାରକ ବିଜାରିତ ହୁଏ। ଗୋଟେ ଏକ୍ଜାମ୍ପଲ ମାଧ୍ୟମରେ ବୁଝିବା ପାଇଁ ଚେଷ୍ଟା କରିବା। ଦେଖ, ZnO plus C, ଆମେ ପାଇବା Zn plus CO। ତ ଏଠାରେ ଜାରକ କିଏ? ତମେ କହିବ, ସାର୍, ZnO ହେଉଛି ଏଠାରେ ଜାରକ। ବିଜାରକ କିଏ? ତମେ କହିବ, ସାର୍, ଏଠାରେ ବିଜାରକ ହେଉଛି କାର୍ବନ। ବୁଝିହେଲା? ତ ଯିଏ ଜାରକ ସେ ବିଜାରିତ ହଉଛି, ଯିଏ ଜାରକ ସେ ବିଜାରିତ ହେଉଛି, ଆଉ ଯିଏ ବିଜାରକ ସେ ଜାରିତ ହେଉଛି। ବାସ୍, ସିମ୍ପଲ କନସେପ୍ଟ, କିଛି ଅଡୁଆ ନାହିଁ ଏଠାରେ। ଯିଏ ଜାରକ ସେ ବିଜାରିତ ହେଉଛି, ଆଉ ଯିଏ ବିଜାରକ ସେ ଜାରିତ ହେଉଛି। ଯଦି ପ୍ରଶ୍ନ ପଚାରିବ ଏହି ରାସାୟନିକ ପ୍ରତିକ୍ରିୟାରେ କିଏ ବିଜାରିତ ହେଉଛି, ତମେ ଲେଖିବ ଜିଙ୍କ ଅକ୍ସାଇଡ। କିଏ ଜାରିତ ହେଉଛି, ତମେ ଲେଖିବ କାର୍ବନ। ବୁଝିହେଲା? କାହାର କିଛି ଅସୁବିଧା ନାହିଁ। ଆଉ ଗୋଟେ ଏକ୍ଜାମ୍ପଲ ଦରକାର, ଦେଇଦେବା, କିଛି ଅସୁବିଧା ନାହିଁ। ଦେଖ, ଆଉ ଗୋଟେ ଏକ୍ଜାମ୍ପଲ ବି ନେଇଯିବା। ଆଉ ଗୋଟେ ଏକ୍ଜାମ୍ପଲ ହେଉଛି ତମର ଦେଖ, ହଁ, Fe2O3 plus Al, ଆମେ ପାଇବା Al2O3 plus Fe। ଠିକ ଅଛି। ତ ବର୍ତ୍ତମାନ ଏଇ ଯୋଉ ରାସାୟନିକ ସମୀକରଣ ଅଛି, ଏ ସମତୁଲ ହେଇକି ନାହିଁ। ଆମର କାମ ହେଉଛି ୟାକୁ ସମତୁଲ କରିଦେବା ପ୍ରଥମେ। ଦେଖ, ଉଭୟ ପାର୍ଶ୍ୱରେ ଆଇରନର ପରମାଣୁ ସଂଖ୍ୟା କେତେ ଅଛି? ଏଠି ଦିଟା ଅଛି, ଏଠି ଗୋଟେ ଅଛି, ତ ଏଠି ବି ଦିଟା କରିଦିଅ। ଆଇରନ୍ ତ ସମାନ ହେଇଗଲା, ଅକ୍ସିଜେନ ତ ପୂର୍ବରୁ ହିଁ ସମାନ ଅଛି। ଆଲୁମିନିୟମ ଏ ପାଖରେ ଦିଟା ଅଛି, ଆର ପାଖରେ ଗୋଟେ ଥିଲା, ତ ଦିଟା କରିଦେବା, ହେଇଗଲା। ତ ରାସାୟନିକ ସମୀକରଣଟି ଆମର ସମତୁଲ ହେଇଯାଇଛି। ଏବେ ଦେଖିବା ଏଠାରେ ଜାରକ କିଏ, ବିଜାରକ କିଏ। ଜାରକ କିଏ? ଯାହା ପାଖରେ ଅକ୍ସିଜେନ ଅଛି, ଇଏ ହେଲା ଜାରକ। ଜାରକ। ବିଜାରକ କିଏ? ଯାହା ପାଖରେ ଅକ୍ସିଜେନ ନାହିଁ, କିନ୍ତୁ ଆର ପାଖକୁ ଗଲା ବେଳକୁ ଆସିଯାଇଥିବ। ବୁଝିହେଲା? ତ ଇଏ ହେଉଛି ଆମର ବିଜାରକ। ତ ଯିଏ ଜାରକ ସେ ବିଜାରିତ ହେଉଛି, ଯିଏ ଜାରକ ସେ ବିଜାରିତ ହେଉଛି, ଆଉ ଯିଏ ବିଜାରକ ସେ ଜାରିତ ହେଉଛି। ବାସ୍, ଏତିକି ହେଉଛି କନସେପ୍ଟ। ବୁଝିହେଲା? କାହାର କିଛି ଅସୁବିଧା, ଡାଉଟ ନାହିଁ। ତ ବର୍ତ୍ତମାନ ଆମେ ଡାଇରେକ୍ଟ ଡେଇଁ ପଡ଼ିବା ଜାରଣ ବିଜାରଣ ପ୍ରତିକ୍ରିୟା ବା ରିଡକ୍ସ ରିଏକ୍ସନ। ସିମ୍ପଲ କନସେପ୍ଟ। ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଉଭୟ ଜାରଣ ପ୍ରତିକ୍ରିୟା ଏବଂ ବିଜାରଣ ପ୍ରତିକ୍ରିୟା ସଂଗଠିତ ହେଉଥାଏ, ତାହାକୁ ଆମେ କହିବା ଜାରଣ ବିଜାରଣ ପ୍ରତିକ୍ରିୟା। ବୁଝିହେଲା? ଏକା ସାଙ୍ଗରେ ତମର ଜାରଣ ବି ହେଉଥିବ ଆଉ ବିଜାରଣ ବି ହେଉଥିବ, ତାହେଲେ ତାକୁ ଆମେ କ'ଣ କହିବା? ଜାରଣ ବିଜାରଣ ପ୍ରତିକ୍ରିୟା ବା ରିଡକ୍ସ ରିଏକ୍ସନ। ଏଠି ଗୋଟେ ଏକ୍ଜାମ୍ପଲ ଦିଆଯାଇଛି, ଲକ୍ଷ୍ୟ କର। ଜିଙ୍କ ଅକ୍ସାଇଡ ସହିତ କାର୍ବନ ରାସାୟନିକ ପ୍ରତିକ୍ରିୟା ଘଟିକି ଜିଙ୍କ ଆଉ କାର୍ବନ ମନୋକ୍ସାଇଡ ତିଆରି ହେଉଛି। ତ ଜିଙ୍କ ଅକ୍ସାଇଡ ଏଠାରେ ଅକ୍ସିଜେନ ତ୍ୟାଗ କରିଛି, ଆଉ ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଅକ୍ସିଜେନର ବିଯୋଗ ଘଟେ, ତାହାକୁ ଆମେ କହିବା ବିଜାରଣ ପ୍ରତିକ୍ରିୟା। କ'ଣ କହିବା? ବିଜାରଣ ପ୍ରତିକ୍ରିୟା। କିନ୍ତୁ ଏଠି କାର୍ବନ ଅକ୍ସିଜେନକୁ ଗ୍ରହଣ କରୁଛି, ତ ଇଏ ହେଇଗଲା ତମର ଜାରଣ ପ୍ରତିକ୍ରିୟା। ତ ଗୋଟେ ରାସାୟନିକ ପ୍ରତିକ୍ରିୟାରେ ଜାରଣ ବି ହେଉଛି, ବିଜାରଣ ବି ହେଉଛି। ତ ଏଭଳିଆ ରାସାୟନିକ ପ୍ରତିକ୍ରିୟାକୁ ଆମେ କହିପାରିବା ଜାରଣ ବିଜାରଣ ପ୍ରତିକ୍ରିୟା ବା ରିଡକ୍ସ ରିଏକ୍ସନ। ଠିକ ଅଛି। ଆଉ ଗୋଟେ ଏକ୍ଜାମ୍ପଲ ନେଇଯିବା। ଦେଖ, ଏଠି ଲେଡ୍ ଅକ୍ସାଇଡ ସହିତ କାର୍ବନର ରାସାୟନିକ ପ୍ରତିକ୍ରିୟା ଘଟିକି ଲେଡ୍ ତିଆରି ହେଉଛି ଆଉ କାର୍ବନ ଡାଇଅକ୍ସାଇଡ ତିଆରି ହେଉଛି। ତ ଏଇ ରାସାୟନିକ ସମୀକରଣଟି ଆମର ସମତୁଲ ନାହିଁ, ତମେ ଚାହିଁଲେ ସମତୁଲ କରିପାରିବ। ଏ ପାଖରେ ଦିଟା ଅକ୍ସିଜେନ ଅଛି, ଏ ପାଖରେ ଗୋଟେ, ତ ଦୁଇ ଦେଇଦିଅ। ଲେଡ୍ ଆର ପାଖରେ ହେଇଗଲା ଦିଟା, ଏ ପାଖରେ ବି ଦିଟା ଲେଡ୍ ଦରକାର, ହେଇଗଲା, ସମତୁଲ ହେଇଗଲା। ବର୍ତ୍ତମାନ ଏଠି ଦେଖ, ଲେଡ୍ ଅକ୍ସାଇଡ ପାଖରେ ଅକ୍ସିଜେନ ଥିଲା, କିନ୍ତୁ ଆର ପାଖକୁ ଗଲା ବେଳକୁ ନାହିଁ। ତ ଏଠି କ'ଣ ହେଇଛି? ବିଜାରଣ ହେଇଛି। କ'ଣ ହେଇଛି ଏଠି? ବିଜାରଣ। ଅକ୍ସିଜେନ ଏଠାରେ ହରେଇଛି ଲେଡ୍ ଅକ୍ସାଇଡ, ତ ଅକ୍ସିଜେନର ବିଯୋଗ ହେଲେ ବିଜାରଣ। କିନ୍ତୁ କାର୍ବନକୁ ଏଠି ଅକ୍ସିଜେନ ମିଳିଯାଇଛି, ତ ଏଠି କ'ଣ ହେଇଛି? ଜାରଣ। ଏଠି କ'ଣ ହେଇଛି? ଜାରଣ। ଏଠି ଜାରଣ। ତ ଏଇ ରାସାୟନିକ ପ୍ରତିକ୍ରିୟାରେ ଜାରଣ ବି ହେଉଛି, ବିଜାରଣ ବି ହେଉଛି। ତ ଏଭଳିଆ ରାସାୟନିକ ପ୍ରତିକ୍ରିୟାକୁ ଆମେ କହିପାରିବା ଜାରଣ ବିଜାରଣ ପ୍ରତିକ୍ରିୟା ବା ରିଡକ୍ସ ରିଏକ୍ସନ। ଠିକ ଅଛି। ଆଉ କିଛି ଏକ୍ଜାମ୍ପଲ ନେଇଯିବା, ବୁଝିବା ପାଇଁ ସହଜ ହବ। ଦେଖ, ଏଠି ଅଛି କପର ଅକ୍ସାଇଡ ପ୍ଲସ୍ ହାଇଡ୍ରୋଜେନ। ଟିକେ ତାପ ଦେବା ପାଇଁ ପଡ଼ିବ। ଆର ପାଖରେ ତମକୁ ମିଳିବ କପର ଆଉ ଜଳ। ତ କପର ଅକ୍ସାଇଡ ଏଠାରେ ଅକ୍ସିଜେନ ତ୍ୟାଗ କରିଛି, ତ ଏଠି ହେଇଛି ବିଜାରଣ। ହାଇଡ୍ରୋଜେନ ଏଠି ଅକ୍ସିଜେନକୁ ଗ୍ରହଣ କରିଛି, ତ ଏଠି ହେଇଗଲା ତମର ଜାରଣ। ତ ଜାରଣ ବିଜାରଣ ପ୍ରତିକ୍ରିୟା ଏକା ସାଙ୍ଗରେ ସଂଗଠିତ ହେଉଛି। ତ ଏଭଳିଆ ରାସାୟନିକ ପ୍ରତିକ୍ରିୟାକୁ ଆମେ କହିବା ଜାରଣ ବିଜାରଣ ପ୍ରତିକ୍ରିୟା। ଠିକ ଅଛି। ଚାଲ, ଆଉ ଗୋଟେ ଏକ୍ଜାମ୍ପଲ ନେବା। ଦେଖ, ମାଙ୍ଗାନିଜ ଅକ୍ସାଇଡ ସହିତ ହାଇଡ୍ରୋକ୍ଲୋରିକ ଏସିଡର ରାସାୟନିକ ପ୍ରତିକ୍ରିୟା ଘଟିଛି। ମାଙ୍ଗାନିଜ କ୍ଲୋରାଇଡ ତିଆରି ହେଇଛି, ଜଳ ଆସିଛି ଆଉ କ୍ଲୋରିନ ଗ୍ୟାସ ବି ବାହାରିଛି। ତ ଏଠି ମାଙ୍ଗାନିଜ ଅକ୍ସାଇଡର କ'ଣ ହେଇଛି? ବିଜାରଣ ହେଇଛି। ଅକ୍ସିଜେନ ତ୍ୟାଗ କରିଛି ମାନେ ବିଜାରଣ ହେଇଛି। ହାଇଡ୍ରୋକ୍ଲୋରିକ ଏସିଡ ଏଠି ଜାରିତ ହେଇଛି, କାହିଁକି ନା ଏଠି ସେ ହାଇଡ୍ରୋଜେନ ତ୍ୟାଗ କରିଛି। ଯିଏ ହାଇଡ୍ରୋଜେନ ତ୍ୟାଗ କରିବ ସେ ଜାରିତ ହବ। ବୁଝିହେଲା ନା? ତ ଏଠି କ୍ଲୋରିନ ଏକଲା ବସିଛି, ହାଇଡ୍ରୋଜେନ ତା ପାଖରୁ ଛାଡ଼ିକି ପଳେଇଛି। ବୁଝିହେଲା? ତ ଏଠି ହେଇଛି ଜାରଣ। ତ ଜାରଣ ଆଉ ବିଜାରଣ ପ୍ରତିକ୍ରିୟା ଏକା ସାଙ୍ଗରେ ସଂଗଠିତ ହେଉଥିବାରୁ ୟାକୁ ଆମେ କହିବା ଜାରଣ ବିଜାରଣ ପ୍ରତିକ୍ରିୟା ବା ରିଡକ୍ସ କେମିକାଲ ରିଏକ୍ସନ। ବୁଝିହେଲା? ଚାଲ, ବର୍ତ୍ତମାନ ଆମେ ଆଗକୁ ଯିବା। ଦେଖ, ଦୈନନ୍ଦିନ ଜୀବନରେ ଜାରଣ ପ୍ରତିକ୍ରିୟାର ପ୍ରଭାବ, ଡେ ଟୁ ଡେ ଲାଇଫରେ ଜାରଣ ପ୍ରତିକ୍ରିୟାର କ'ଣ ଇଫେକ୍ଟ ରହିଛି, କ'ଣ ପ୍ରଭାବ ରହିଛି? ତ ଦିଟା ମୁଖ୍ୟ ପ୍ରଭାବ ବିଷୟରେ ଆମେ ଏଠାରେ ଆଲୋଚନା କରିବା। ପ୍ରଥମେ ହେଉଛି ସଂକ୍ଷାରଣ ବା କୋରୋଜନ, ତାପରେ ଆସିଯିବ ଆମର ସଢ଼ା ଅବସ୍ଥା ବା ରହଣିଆ ଅବସ୍ଥା ବା ରେନ୍ସିଡିଟି। ବୁଝିହେଲା? ତ ଦେଖ, ସଂକ୍ଷାରଣ କ'ଣ ହେଇଥାଏ? ଯେତେବେଳେ ଧାତୁକୁ ଘେରି ରହିଥିବା ଉପାଦାନ, ଯେମିତିକି ତମର ଜଳୀୟ ବାଷ୍ପ ହେଇଯାଉ, ଅମ୍ଳ ହେଇଯାଉ ଆଉ ଅନ୍ୟାନ୍ୟ ଉପାଦାନ ସହିତ ରାସାୟନିକ ପ୍ରତିକ୍ରିୟା କରିକି କ୍ଷୟ ହେଇଯାଏ ବା କ୍ରମକ୍ଷୟ ଘଟେ, ତାହାକୁ କୁହାଯାଏ ଧାତୁର ସଂକ୍ଷାରଣ। ଧାତୁ କ'ଣ କରେ ନା ତାର ଆଖପାଖରେ ଥିବା ଜଳୀୟ ବାଷ୍ପ, ଅମ୍ଳ ଆଉ ଅନ୍ୟ ଉପାଦାନ ମାନଙ୍କ ସହିତ ରାସାୟନିକ ପ୍ରତିକ୍ରିୟା କରିକି ଧୀରେ ଧୀରେ ନଷ୍ଟ ହେଇଯାଏ, କ୍ଷୟ ହେଇଯାଏ। ବୁଝିହେଲା? ତ ଏହି ପ୍ରକ୍ରିୟାକୁ କୁହାଯାଏ ଧାତୁର ସଂକ୍ଷାରଣ ବା ଧାତୁର କ୍ରମକ୍ଷୟ ବା କୋରୋଜନ ଅଫ ମେଟାଲ। ବୁଝିହେଲା? କିଛି ଏକ୍ଜାମ୍ପଲ ନେଇଯିବା ଯେ ଧାତୁ କେମିତି ସଂକ୍ଷାରିତ ହୁଏ। ସବୁଠାରୁ ଭଲ ଏକ୍ଜାମ୍ପଲ ହେଉଛି ଲୁହାରେ କଳଙ୍କି ଲାଗିବା। ଲୁହାରେ ଯୋଉ କଳଙ୍କି ଲାଗେ, ୟାର ରଙ୍ଗ କେମିତି ହେଇଥାଏ? ଲୋହିତ ବାଦାମୀ ରଙ୍ଗର ହେଇଥାଏ। ଏଫି ସାଙ୍ଗରେ ଯଦି ଆମେ O2 ବା ଅକ୍ସିଜେନର ରାସାୟନିକ ପ୍ରତିକ୍ରିୟା କରେଇବା, ତ ଏଠି ତିଆରି ହେବ Fe2O3। ଇଏ ହେଉଛି ଲୁହାରେ କଳଙ୍କି। ୟାର ରଙ୍ଗ କ'ଣ? ଲୋହିତ ବାଦାମୀ। କ'ଣ? ଲୋହିତ ବାଦାମୀ। ଠିକ ଅଛି। ତ ଲୁହାରେ ରଷ୍ଟ ଲାଗିଯାଏ, କଳଙ୍କି ଲାଗିଯାଏ ଆଉ ଲୁହା ଧୀରେ ଧୀରେ କ୍ଷୟ ହେଇଯାଏ। ସବୁଠାରୁ ଅଧିକ ଯଦି କୋଉ ମେଟାଲ ତମର କ୍ଷୟ ହେଉଛି, ସେ ହେଉଛି ଲୁହା। କାହିଁକିନା ଲୁହା ଗୋଟେ ଏମିତି ଜିନିଷ ଯାହାକି ଆମର ଦୈନନ୍ଦିନ ଜୀବନରେ କାମରେ ଆସେ। ଆଉ ଲୁହା ତ ଏତେ ମୂଲ୍ୟବାନ ବି ନୁହେଁ ଯେ ତମେ ତାକୁ ସୁନା ଆଉ ରୂପା ଭଳିଆ ଘରେ ସାଇତିକି ରଖିବ। ବୁଝିହେଲା ନା? ସେଥିପାଇଁ ସବୁଠାରୁ ଅଧିକ କ୍ଷୟ ହେଇଯାଏ ଲୁହା। ଲୁହାରେ କଳଙ୍କି ଲାଗିବା ହେଉଛି ତମର ସଂକ୍ଷାରଣର ଗୋଟେ ଉଦାହରଣ। ସେଭଳିଆ ଦେଖ, ରୂପା ଉପରେ କଳା ରଙ୍ଗର ଆସ୍ତରଣ ହେଉଛି ସଂକ୍ଷାରଣର ଆଉ ଗୋଟେ ଉଦାହରଣ। ରୂପା ବା Ag ଯେତେବେଳେ ହାଇଡ୍ରୋଜେନ ସଲଫାଇଡ ସହିତ ରାସାୟନିକ ପ୍ରତିକ୍ରିୟା କରେ, ସେତେବେଳେ Ag2S ତିଆରି ହୁଏ, ସିଲଭର ସଲଫାଇଡ ତିଆରି ହୁଏ ଆଉ ତା ସହିତ ହାଇଡ୍ରୋଜେନ ଗ୍ୟାସ ମଧ୍ୟ ବାହାରେ। ବୁଝିହେଲା? ଏ ଯୋଉ ସିଲଭର ସଲଫାଇଡ ତିଆରି ହେଲା, ଇଏ ହେଉଛି ରୂପା ଉପରେ ବ୍ଲାକ୍ କୋଟିଂ ବା କଳା ରଙ୍ଗର ଆସ୍ତରଣ। ବୁଝିହେଲା? ସେଇଭଳିଆ ସଂକ୍ଷାରଣର ଆଉ ଗୋଟେ ଏକ୍ଜାମ୍ପଲ ହେଉଛି ତମ୍ବା ଉପରେ ସବୁଜ ରଙ୍ଗର ଆସ୍ତରଣ। ତମ୍ବା ଯେତେବେଳେ ବାହାରେ ଥିବା କାର୍ବନ ଡାଇଅକ୍ସାଇଡ ଆହୁରି ବହୁତ ସାରା କାରକ ସହିତ ତମ୍ବା ସାଇମଣ୍ଟେନିୟସଲି ରିଏକ୍ସନ କରେ, ଯେମିତିକି ଜଳୀୟ ବାଷ୍ପ ହେଇଯାଉ, ଅକ୍ସିଜେନ ହେଇଯାଉ, ଏମାନଙ୍କ ସହିତ ସାଇମଣ୍ଟେନିୟସଲି ରିଏକ୍ସନ କରିକି ତମ୍ବା କ'ଣ କରେ ନା ତା ଉପରେ ଗୋଟେ ସବୁଜ ରଙ୍ଗର ଆସ୍ତରଣ ସୃଷ୍ଟି କରେ। ଏମିତି ବହୁତ ସାରା କାରକ ସହିତ ରାସାୟନିକ ପ୍ରତିକ୍ରିୟା କରିକି ଧୀରେ ଧୀରେ କ୍ଷୟ ହେଇଯାଏ। ତମ୍ବା ଉପରେ ଗୋଟେ ସବୁଜ ରଙ୍ଗର କୋଟିଂ ବସିଯାଏ, ସବୁଜ ରଙ୍ଗର ଆସ୍ତରଣ ବସିଯାଏ। ଏହାକୁ କୁହାଯାଏ ତମ୍ବାର ସଂକ୍ଷାରଣ, କରୋଜନ ଅଫ କପର। ବୁଝିହେଲା? ୟା ବିଷୟରେ ଆମେ ଡିଟେଲ ପଢିବା ଧାତୁ ଆଉ ଅଧାତୁ ବିଷୟ ପଢିବା ସମୟରେ। ଠିକ ଅଛି? ଚାପ୍ଟର ନମ୍ବର 3ରେ ଅଛି, ସେଠି ସଂକ୍ଷାରଣ ବିଷୟରେ ଆମେ ଡିଟେଲ ଅଧ୍ୟୟନ କରିବା। ଏବେ ପାଇଁ ଖାଲି ଏତିକି ବୁଝିଯାଅ ଯେ ସଂକ୍ଷାରଣର ଉଦାହରଣ ହେଉଛି ଲୁହାରେ କଳଙ୍କି ଲାଗିବା, ରୂପା ଉପରେ କଳା ରଙ୍ଗର ଆସ୍ତରଣ ବସିଯିବା ଆଉ ତମ୍ବା ଉପରେ ସବୁଜ ରଙ୍ଗର ଆସ୍ତରଣ ସୃଷ୍ଟି ହେବା। ଇଏ ହେଉଛି ତମର ସଂକ୍ଷାରଣର ଉଦାହରଣ। ବର୍ତ୍ତମାନ ଆମେ ଦେଖିବା ସଂକ୍ଷାରଣର ପ୍ରଭାବ କ'ଣ। ସଂକ୍ଷାରଣର ପ୍ରଭାବ, ଇଫେକ୍ଟ ଅଫ କରୋଜନ। ଦେଖ, ସଂକ୍ଷାରଣ ହେତୁ ମଟର ଗାଡ଼ି, ପୋଲ, ଲୁହାବାଡ଼, ଜାହାଜ, ଧାତୁ ନିର୍ମିତ ସମସ୍ତ ବସ୍ତୁ, ବିଶେଷ କରିକି ତମର ଲୁହାରେ ତିଆରି ବସ୍ତୁ, ଯେତିକି ବି ଲୁହା ତିଆରି ବସ୍ତୁ ଅଛି, ଲୁହାରେ ତମର ଟ୍ରେନ୍ ବି ତିଆରି ହୁଏ ନା, ଏ ସବୁ ବସ୍ତୁ ଗୁଡ଼ିକ କ୍ଷୟ ଘଟିଥାଏ। ଆଉ ସେଇଥିପାଇଁ ଲୁହାର ଯେଉଁ ସଂକ୍ଷାରଣ ଘଟେ, ଇଏ ହେଉଛି ଗୋଟେ ଗୁରୁତର ସମସ୍ୟା। ଲୁହାର ସଂକ୍ଷାରଣକୁ ପ୍ରତିରୋଧ କରିବା ପାଇଁ କିମ୍ବା ସଂକ୍ଷାରିତ ହେଇଯାଇଥିବା ଲୁହାକୁ ରିପ୍ଲେସ୍ କରିବା ପାଇଁ, ତା ବଦଳରେ ଆଉ ଲୁହା ସାମଗ୍ରୀ ତିଆରି କରିବା ପାଇଁ ବହୁତ ସାରା ଅର୍ଥ ବା ଟଙ୍କା ଖର୍ଚ୍ଚ ହୁଏ। କୋଟି କୋଟି ଟଙ୍କା ପ୍ରତି ବର୍ଷ ଖର୍ଚ୍ଚ ହେଉଛି। ସେଇଥିପାଇଁ ଲୁହାର ସଂକ୍ଷାରଣ ଗୋଟେ ଗୁରୁତର ସମସ୍ୟା। ସଂକ୍ଷାରଣ ସମସ୍ତେ ବୁଝିପାରିଲ? ସଂକ୍ଷାରଣକୁ ଅଟକେଇବା ପାଇଁ ଆମେ କ'ଣ କରିପାରିବା? ତେଲ କରିପାରିବା, ଧାତୁ ଉପରେ ରଙ୍ଗ କରିପାରିବା, ଧାତୁ ଉପରେ ଜିଙ୍କର ଗୋଟେ ଆସ୍ତରଣ ଦେଇପାରିବା। ଧାତୁ ଉପରେ ଜିଙ୍କର ପ୍ରଲେପ ଦେବାକୁ କୁହାଯାଏ ଗାଲଭାନାଇଜେସନ। ବୁଝିହେଲା? ଏବେ ପଢିବନି, ତମେ ଧାତୁ ଆଉ ଅଧାତୁ ପଢିବା ସମୟରେ ବୁଝିଯିବ ଭଲ ଭାବରେ। ଠିକ ଅଛି? ଏନୋଡାଇଜିଂ ପଦ୍ଧତି ଅଛି, କ୍ରୋମ୍ ପ୍ଲେଟିଂ ଅଛି, ଇଏ ସବୁ ପଦ୍ଧତି ତମର ସଂକ୍ଷାରଣକୁ ଅଟକେଇବା ପାଇଁ ବ୍ୟବହାର କରାଯାଏ। ଠିକ ଅଛି? ସମସ୍ତେ ବୁଝିପାରିଲ? ସଂକ୍ଷାରଣର ପ୍ରଭାବ ବୁଝିପାରିଲ? ବର୍ତ୍ତମାନ ଆମେ ଯିବା ରେନ୍ସିଡିଟିକୁ ବା ସଢ଼ା ଅବସ୍ଥାକୁ। ଦେଖ, ସଢ଼ା ଅବସ୍ଥା ବା ରେନ୍ସିଡିଟି କାହାକୁ କୁହାଯାଏ ନା ବହୁତ ଦିନ ଧରିକି ରହିଯାଇଥିବା ଚର୍ବି ଆଉ ତେଲ ବାୟୁ ସଂସ୍ପର୍ଶରେ ଆସି ଜାରିତ ହୁଏ। ତ ଏଠାରେ ବାୟୁ ମାନେ କ'ଣ? ବାୟୁ ମାନେ ଅକ୍ସିଜେନ। ଅକ୍ସିଜେନ ସଂସ୍ପର୍ଶରେ ଆସିକି ଜାରିତ ହୁଏ। ବୁଝିହେଲା? ପଚିଯାଏ ବା ଆମେ କହୁ ବାସି ଖାଦ୍ୟ ହେଇଯାଇଛି। ଫଳରେ ତାର ସ୍ୱାଦ ଆଉ ଗନ୍ଧ ବଦଳିଯାଏ। ତହିଁରୁ ରହଣିଆ ଗନ୍ଧ ବାହାରୁଛି ବୋଲି ଆମେ କହୁ।
ତ ଏଇ ସଢ଼ା ଅବସ୍ଥାକୁ ରହଣିଆ ଅବସ୍ଥା ବୋଲି ବି କୁହାଯାଏ, ଇଂଲିଶରେ କୁହାଯାଏ ରେନ୍ସିଡିଟି। ବୁଝିହେଲା? ତାପରେ ଦେଖ, ଯେଉଁ ପଦାର୍ଥ ଜାରଣକୁ ନିରୋଧ କରେ ତାହାକୁ ପ୍ରତିଜାରକ ବା ଆଣ୍ଟି ଅକ୍ସିଡାଣ୍ଟ ବୋଲି କୁହାଯାଏ। ଯିଏ ଜାରଣକୁ ନିରୋଧ କରିବ ତାକୁ କ'ଣ କୁହାଯିବ? ଆଣ୍ଟି ଅକ୍ସିଡାଣ୍ଟ ବା ପ୍ରତିଜାରକ। ଯେମିତିକି ଚିପ୍ସ ଖୋଳ ତମେ ଦେଖିଛ, ଚିପ୍ସ ଖୋଳରେ ବେଶୀ ତମର ଥାଏ ବାୟୁ, ଚିପ୍ସ ଖୋଳରେ ବାୟୁ ବେଶୀ ଥାଏ ଆଉ ଚିପ୍ସ ବହୁତ କମ୍ ଥାଏ, ଚିପ୍ସ ବହୁତ କମ୍ ଥାଏ। ତମେ ଜାଣିଛ, ଗୋଟେ ଚିପ୍ସ ଖୋଳରେ, ଯେମିତିକି ତମର କୁରକୁରେ ହେଇଯାଉ, ଲେଜ୍ ହେଇଯାଉ, ଅଙ୍କଲ ଚିପ୍ସ ହେଲା, ଏସବୁରେ ତମେ ଦେଖିବ ବାୟୁ ବହୁତ ବେଶୀ ଅଛି କିନ୍ତୁ ଚିପ୍ସ ବହୁତ କମ୍ ଅଛି। ଏଥିରେ 70% ତମର ନାଇଟ୍ରୋଜେନ ଥାଏ ଆଉ ତା ସହିତ 30% ତମର ଚିପ୍ସ ଥାଏ। ବୁଝିହେଲା? ତମେ ଭାବୁଥିବ ଚିପ୍ସ ବାଲା ଆମକୁ ଠକେଇ ଦଉଛନ୍ତି, କମ୍ପାନୀ ବାଲା ଆମକୁ ଠକେଇ ଦଉଛନ୍ତି, ଖାଲି ପବନ ଭର୍ତ୍ତି କରିଦେଇଛନ୍ତି। ନାଇଁ, ଯଦି ସେମାନେ ଏଇ ନାଇଟ୍ରୋଜେନ ଗ୍ୟାସ ଚିପ୍ସ ଖୋଳ ଭିତରେ ଭର୍ତ୍ତି କରିନଥାନ୍ତେ ତାହେଲେ ସଢ଼ା ଅବସ୍ଥାକୁ ଚାଲି ଯାଇଥାନ୍ତା ଚିପ୍ସ। ବୁଝିହେଲା ନା? ରେନ୍ସିଡିଟି ହେଇଯାଇଥାନ୍ତା, ସେ ଅକ୍ସିଜେନ ସହିତ ଚିପ୍ସ ରାସାୟନିକ ପ୍ରତିକ୍ରିୟା କରିକି ପଚି ଯାଇଥାନ୍ତା, ବାସି ହେଇଯାଇଥାନ୍ତା, ତମେ ଆଉ ଖାଇପାରନ୍ତ ନାହିଁ। ବୁଝିହେଲା? ଖାଦ୍ୟ ସାମଗ୍ରୀରେ ପ୍ରତିଜାରକ ଗୁଡ଼ିକୁ ମିଶାଇ ସେଗୁଡ଼ିକୁ ବହୁତ ଦିନ ପର୍ଯ୍ୟନ୍ତ ସଂରକ୍ଷଣ କରିକି ରଖାଯାଇ ପାରିବ, ଯେମିତିକି ତମର ଚିପ୍ସ ଖୋଳ ଭିତରେ ନାଇଟ୍ରୋଜେନ ଗ୍ୟାସ ଭର୍ତ୍ତି କରିକି ରଖାଯାଉଛି। ବୁଝିହେଲା? ବାୟୁରୋଧୀ ପାତ୍ରରେ ଖାଦ୍ୟ ପଦାର୍ଥ ରହିଲେ ଜାରଣ ପ୍ରକ୍ରିୟା ମନ୍ଥର ହୁଏ। ବାୟୁରୋଧୀ ପାତ୍ର ମାନେ ବାୟୁ କମେଇ ଦବ, ବାୟୁର ପରିମାଣ ବହୁତ କମ ରହିବ କିମ୍ବା ବାୟୁ ରହିବ ନାହିଁ। ବାୟୁ ମାନେ ଏଠି ଅକ୍ସିଜେନ କଥା କୁହାଯାଉଛି। ବୁଝିହେଲା? ତ ବାୟୁରୋଧୀ ପାତ୍ରରେ ଖାଦ୍ୟ ପଦାର୍ଥ ରହିଲେ ଜାରଣ ପ୍ରକ୍ରିୟା ମନ୍ଥର ହୁଏ, ମାନେ ଧୀରେ ଧୀରେ ହୁଏ। ବାୟୁରୋଧୀ ପାତ୍ରରେ ଯଦି ଆମେ ଖାଦ୍ୟ ପଦାର୍ଥ ରଖିବା ତାହେଲେ ଜାରଣ ପ୍ରତିକ୍ରିୟା ହବ ନାହିଁ ବା କମ ହବ, ମନ୍ଥର ହବ, ଧୀରେ ଧୀରେ ହବ, ଫଳରେ ସେଗୁଡ଼ିକର ସଂରକ୍ଷଣ ସହଜ ହୁଏ। ଠିକ ଅଛି? ତ ଇଏ ହେଇଗଲା ଆମର ରେନ୍ସିଡିଟି ବା ସଢ଼ା ଅବସ୍ଥା। ଏତିକି ସମସ୍ତେ ବୁଝିଗଲ ତ ଆମର ଟୋଟାଲ ଟପିକ ଏଠି କମ୍ପ୍ଲିଟ ହେଇଯାଇଛି। କିନ୍ତୁ ତମେ ଟପିକରେ କ'ଣ କ'ଣ ବୁଝିଲ ତାକୁ ନେଇକି ଗୋଟେ ଟେଷ୍ଟ କରିଦେବା। ଠିକ ଅଛି? ନିମ୍ନଲିଖିତ ସଂଶ୍ଳେଷଣ ପ୍ରତିକ୍ରିୟା ପାଇଁ ବାୟୁମଣ୍ଡଳୀୟ ଚାପ କେତେ ରହିବା ଆବଶ୍ୟକ? ତ ଦେଖ, ଏଠାରେ ଆମକୁ ଗୋଟେ ସଂଶ୍ଳେଷଣ ପ୍ରତିକ୍ରିୟା ଦିଆଯାଇଛି, ଦୁଇଟି ପ୍ରତିକାରକ ମିଶିକି ଗୋଟେ ମାତ୍ର ଉତ୍ପାଦ ଦେଇଛନ୍ତି। ତ ଇଏ ହେଇଗଲା ଆମର କମ୍ବିନେସନ ରିଏକ୍ସନ ବା ସଂଶ୍ଳେଷଣ ପ୍ରତିକ୍ରିୟା। ଏଠି ଦେଖ, କାର୍ବନ ମନୋକ୍ସାଇଡ ସହିତ ହାଇଡ୍ରୋଜେନ ଗ୍ୟାସର ରାସାୟନିକ ପ୍ରତିକ୍ରିୟା ଘଟିକି ମିଥାନୋଲ ତିଆରି ହେଇଛି। ବୁଝିହେଲା? ତ ଏଠି ବାୟୁମଣ୍ଡଳୀୟ ଚାପ କେତେ ରହିବା ଦରକାର? ବାୟୁମଣ୍ଡଳୀୟ ଚାପ କେତେ ରହିଲେ ଏଇ ରାସାୟନିକ ପ୍ରତିକ୍ରିୟାଟି ସମ୍ପାଦିତ ହେଇପାରିବ? ତ ଜଷ୍ଟ ଆମେ ପଢିକି ଆସିଲୁ, ଏହାର ଉତ୍ତର କାହାର ମନେ ଅଛି? ଅପସନ ଏ, ବି, ସି, ଡି ସବୁ ଉପରେ ଟିକେ ଆଖି ପକେଇ ଦିଅ ଆଉ କୁହ ୟାର ସଠିକ ଉତ୍ତର କ'ଣ ହବ। ତ ଏଠାରେ ସଠିକ ଉତ୍ତର ହେଉଛି ଅପସନ ବି, 340 ATM। 340 ATM ମାନେ ଆଟମୋସ୍ଫିୟରିକ ପ୍ରେସର। ବୁଝିହେଲା? ଚାଲ, ବର୍ତ୍ତମାନ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ପରବର୍ତ୍ତୀ ପ୍ରଶ୍ନ ଅଛି ଏଠାରେ ଯେ ଲେଡ୍ ନାଇଟ୍ରେଟର ବିଘଟନରୁ ଉତ୍ପନ୍ନ ହେଉଥିବା ବାଦାମୀ ରଙ୍ଗର ଗ୍ୟାସଟି କ'ଣ? ଉତ୍ପନ୍ନ ହେଉଥିବା ବାଦାମୀ ରଙ୍ଗର ଗ୍ୟାସଟି କ'ଣ? ତ ଲେଡ୍ ନାଇଟ୍ରେଟର ସଂକେତ କ'ଣ? କାହାର ମନେ ଅଛି? PbNO3 ର ହୋଲ ଟୁ। ତ ଏଠି ଆମେ ତାପ ପ୍ରୟୋଗ କରିବା, ଇଏ ହେଉଛି ତାପୀୟ ବିଘଟନ। ବୁଝିହେଲା? ଯଦି ଆମେ ଲେଡ୍ ନାଇଟ୍ରେଟକୁ ବିଘଟିତ କରାଇବା ତ ଏଠି କିଛି ତାପ ପ୍ରୟୋଗ କରିବା ପାଇଁ ପଡ଼ିବ। ତ ଆମକୁ କ'ଣ ମିଳିବ ଏଠି? ଲେଡ୍ ଅକ୍ସାଇଡ ମିଳିବ, ତା ସହିତ ଆମକୁ ଏଠାରେ ମିଳିବ NO2, ମାନେ ନାଇଟ୍ରୋଜେନ ଡାଇଅକ୍ସାଇଡ ମିଳିବ, ଆଉ ତା ସହିତ ଆମକୁ ମିଳିବ ଅକ୍ସିଜେନ। ବୁଝିହେଲା? ତ ଏଠାରେ ଦିଟା ଗ୍ୟାସ ଉତ୍ପନ୍ନ ହବ, ନାଇଟ୍ରୋଜେନ ଡାଇଅକ୍ସାଇଡ ଏବଂ ଅକ୍ସିଜେନ ଗ୍ୟାସ। ଏମାନଙ୍କ ମଧ୍ୟରୁ ବାଦାମୀ ରଙ୍ଗର ଗ୍ୟାସଟି କିଏ? ବାଦାମୀ ରଙ୍ଗର ଧୂଆଁ ବା ଗ୍ୟାସଟି ହେଉଛି ନାଇଟ୍ରୋଜେନ ଡାଇଅକ୍ସାଇଡ। ତ ଏଠାରେ ସଠିକ ଉତ୍ତର ହେଉଛି NO2, ମାନେ ଅପସନ ସି ହେଉଛି ଏଠାରେ କରେକ୍ଟ ଆନ୍ସର। ବୁଝିହେଲା? ଚାଲ, ବର୍ତ୍ତମାନ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ପରବର୍ତ୍ତୀ ପ୍ରଶ୍ନ ଅଛି, କପର ସଲଫେଟର ଜଳଯୋଜିତ ଅଣୁରେ କେତୋଟି ଜଳ ଅଣୁ ଥାଏ? କପର ସଲଫେଟର ଜଳଯୋଜିତ ଅଣୁରେ କେତୋଟି ଜଳ ଅଣୁ ଥାଏ? କପର ସଲଫେଟ ମାନେ CuSO4, ଜଳଯୋଜିତ ଅଣୁ ମାନେ ଏଠି .5H2O ଲାଗିବ, ହେଲା? ତ ପାଞ୍ଚଟି ଜଳ ଅଣୁ ଅଛି। Option A is the correct answer. ବୁଝିହେଲା? ୟାକୁ ମନେ ରଖିବା ପାଇଁ ମୁଁ ଗୋଟେ ଲିଷ୍ଟ ତିଆରି କରିଛି, ସେଟା ଖାତାରେ ଲେଖିନିଅ, ନୋଟ୍ କରିନିଅ, ହେଲା? ଏକ୍ଜାମ ପାଇଁ ଇମ୍ପୋର୍ଟାଣ୍ଟ ଅଛି। ଦେଖ, ଏଠି ଆମେ ଲେଖିବା ଲବଣର ନାମ, ସଂକେତ ଆଉ ତାର ରଙ୍ଗ ବା ବର୍ଣ୍ଣ କ'ଣ। ଠିକ ଅଛି? ପ୍ରଥମେ ଦେଖ, copper sulphate pentahydrate। Copper sulphate pentahydrate, ପାଞ୍ଚ ପାଇଁ ପେଣ୍ଟା। ବୁଝିହେଲା? ୟାର ରଙ୍ଗ ହେଉଛି ନୀଳ ରଙ୍ଗ। CuSO4.5H2O, ପାଞ୍ଚଟି ଜଳ ଅଣୁ ଅଛି। ସେଭଳିଆ ଦେଖ, ଆଇରନ୍ ସଲଫେଟ୍ ହେପ୍ଟାହାଇଡ୍ରେଟ୍, ଇଏ ବି ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚେନ୍, ଏକ୍ଜାମରେ ଆସେ ଏଇ ପ୍ରଶ୍ନଟି। ବୁଝିହେଲା? ଆଇରନ୍ ସଲଫେଟ୍ ହେପ୍ଟାହାଇଡ୍ରେଟ୍, ୟାର କେମିକାଲ ଫର୍ମୁଲା କ'ଣ?
FeSO4.7H2O। ତ ଏଠି କେତୋଟି ଜଳ ଅଣୁ ଅଛି? 7ଟି ଜଳ ଅଣୁ ଅଛି। ଠିକ ଅଛି। ୟାର ରଙ୍ଗ କ'ଣ? ୟାର ରଙ୍ଗ ହେଉଛି ସବୁଜ। ଠିକ ଅଛି। ଚାଲ, ବର୍ତ୍ତମାନ ଦେଖ, ନମ୍ବର 3ରେ ଆସୁଛି ଆମର cobalt chloride hexahydrate। Cobalt chloride hexahydrate, hexa ମାନେ 6, ବୁଝିହେଲା? ତ କୋବାଲ୍ଟ କ୍ଲୋରାଇଡ୍ ହେକ୍ସାହାଇଡ୍ରେଟ୍ରେ କେତୋଟି ଜଳ ଅଣୁ ଅଛି? 6ଟି ଜଳ ଅଣୁ ଅଛି। ଠିକ ଅଛି। ୟାର ବର୍ଣ୍ଣ କ'ଣ? ଗୋଲାପୀ, ପିଙ୍କ। ବର୍ଣ୍ଣ କ'ଣ? ପିଙ୍କ, ଗୋଲାପୀ ବର୍ଣ୍ଣ। ତାପରେ ଦେଖ, ନମ୍ବର 4ରେ ଅଛି ମ୍ୟାଗ୍ନେସିୟମ ସଲଫେଟ୍ ହେପ୍ଟାହାଇଡ୍ରେଟ୍। ଇଏ ବି ବହୁତ ଇମ୍ପୋର୍ଟାଣ୍ଟ, ୟାକୁ ନୋଟ୍ କରିନେବ। ମ୍ୟାଗ୍ନେସିୟମ ସଲଫେଟ୍ ହେପ୍ଟାହାଇଡ୍ରେଟ୍, ୟାର ସଂକେତ କ'ଣ? MgSO4.7H2O, MgSO4.7H2O। ତ ଏଠାରେ ଜଳ ଅଣୁ ସଂଖ୍ୟା କେତେ? ଜଳ ଅଣୁ ବା ୱାଟର ମଲିକ୍ୟୁଲ ସଂଖ୍ୟା ହେଉଛି ଏଠାରେ 7। ମ୍ୟାଗ୍ନେସିୟମ ସଲଫେଟ୍ରେ ଜଳ ଅଣୁ ସଂଖ୍ୟା 7। ତ ୟାର ରଙ୍ଗ କ'ଣ? ୟାର ରଙ୍ଗ ହେଉଛି ବର୍ଣ୍ଣହୀନ ବା ଧଳା। ଠିକ ଅଛି। ଚାଲ, ବର୍ତ୍ତମାନ ଆଉ କିଛି ଲବଣ ବିଷୟରେ ଅଧ୍ୟୟନ କରିବା। ଦେଖିବା ଆଉ କ'ଣ ଲବଣ ଅଛି। ଦେଖ, ନମ୍ବର 5ରେ ଅଛି କ୍ୟାଲସିୟମ ସଲଫେଟ୍ ଡାଇହାଇଡ୍ରେଟ୍, ଯାହାକୁ ଆମେ ଜିପ୍ସମ ବୋଲି ମଧ୍ୟ କହିଥାଉ। ଏଇ ଜିପ୍ସମ ବିଷୟରେ ତମେ ପଢିବ ଚାପ୍ଟର ନମ୍ବର 2ରେ, ଅମ୍ଳ, କ୍ଷାରକ ଆଉ ଲବଣ ଅଧ୍ୟାୟରେ। ବୁଝିହେଲା? ତ କ୍ୟାଲସିୟମ ସଲଫେଟ୍ ଡାଇହାଇଡ୍ରେଟ୍ରେ କେତୋଟି ଜଳ ଅଣୁ ଅଛି? 2ଟି ଜଳ ଅଣୁ ଅଛି। ସଂକେତ ଦେଖିପାରୁଛ ତମେ, CaSO4.2H2O। ତ ୟାର ବର୍ଣ୍ଣ ହେଉଛି ଧଳା। ଠିକ ଅଛି। ତାପରେ ଦେଖ, ନମ୍ବର 6ରେ ଅଛି ଜିଙ୍କ ସଲଫେଟ୍ ହେପ୍ଟାହାଇଡ୍ରେଟ୍। ହେପ୍ଟାହାଇଡ୍ରେଟ୍, ହେପ୍ଟା ମାନେ 7। ତ ଜିଙ୍କ ସଲଫେଟ୍ରେ କେତୋଟି ଜଳ ଅଣୁ ଅଛି? 7ଟି ଜଳ ଅଣୁ ଅଛି। ଠିକ ଅଛି। ୟାର ବର୍ଣ୍ଣ ହେଉଛି ବର୍ଣ୍ଣହୀନ ବା ଧଳା। ଜିଙ୍କ ସଲଫେଟ୍ର ବର୍ଣ୍ଣ ତମେ ଜାଣିଛ ଧଳା, ବୁଝିହେଲା? ତାପରେ ଦେଖ, ନମ୍ବର 7ରେ ଆସୁଛି ସୋଡିୟମ କାର୍ବୋନେଟ୍ ଡେକାହାଇଡ୍ରେଟ୍। ସୋଡିୟମ କାର୍ବୋନେଟ୍ ଡେକାହାଇଡ୍ରେଟ୍, ୟା ବିଷୟରେ ବି ତମେ ପଢିବ ଚାପ୍ଟର ନମ୍ବର 2ରେ, ଅମ୍ଳ, କ୍ଷାରକ ଆଉ ଲବଣ ଅଧ୍ୟାୟରେ। ଠିକ ଅଛି। ୟାର ସଂକେତ କ'ଣ? Na2CO3.10H2O। ତ ଏଥିରେ କେତୋଟି ଜଳ ଅଣୁ ଅଛି? 10ଟି ଜଳ ଅଣୁ ଅଛି। ତ ସୋଡିୟମ କାର୍ବୋନେଟ୍ ଡେକାହାଇଡ୍ରେଟ୍ର ସାଧାରଣ ନାମ ହେଉଛି ଧୋଇବା ସୋଡା। କ'ଣ ଇଏ? ଧୋଇବା ସୋଡା। ଠିକ ଅଛି। ଏଥିରେ କେତୋଟି ଜଳ ଅଣୁ ଅଛି? 10ଟି ଜଳ ଅଣୁ ଅଛି। ଠିକ ଅଛି। ୟାର ବର୍ଣ୍ଣ ହେଉଛି ଧଳା। ବୁଝିହେଲା? ଚାଲ, ଏଥିସହିତ ଆମର ଲେକ୍ଚର ନମ୍ବର 5 ବି ଫିନିଶ ହେଇଗଲା। ଆଉ ତା ସହିତ ରାସାୟନିକ ପ୍ରତିକ୍ରିୟା ଓ ରାସାୟନିକ ସମୀକରଣ ବା chemical reaction and chemical equation ଅଧ୍ୟାୟଟି ପୁରାପୁରି କମ୍ପ୍ଲିଟ୍ ହେଇଗଲା। ତ ଆଜିର କ୍ଲାସକୁ ଆମେ ଏଇ ଜାଗାରେ ହିଁ ସମାପ୍ତ କରିବା। ଧନ୍ୟବାଦ।